ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ପିଲାମାନେ, ମୋ ଭଏସ୍ ଯଦି ସମସ୍ତଙ୍କୁ କ୍ଲିୟରଲି ଶୁଭୁଛି, ତାହେଲେ ଟିକେ ଚାଟ୍ ବକ୍ସରେ ୟେସ୍ ଟାଇପ୍ କର।
ବର୍ତ୍ତମାନ ଆମେ ପଢ଼ିବା ଜୀବଜଗତର କୋଷ ଭିତ୍ତି ବିହୀନ ବିଭାଗର ଆନିମଲିଆ ଶ୍ରେଣୀ ବା ପ୍ରାଣୀଜଗତ ବିଷୟରେ। ପ୍ରାଣୀଜଗତ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଅମେରୁଦଣ୍ଡୀ ବା ଇନଭର୍ଟିବ୍ରେଟ୍ ଓ ମେରୁଦଣ୍ଡୀ ବା ଭର୍ଟିବ୍ରେଟ୍। ଇନଭର୍ଟିବ୍ରେଟ୍ ବା ଅମେରୁଦଣ୍ଡୀ ପ୍ରାଣୀମାନଙ୍କୁ ଆମେ ଦୁଇଟି ବିଭାଗ କରି ପଢ଼ିଲେ ଆମକୁ ଭଲ ଭାବେ ବୁଝିବାରେ ସୁବିଧା ହେବ। ନନ୍ କର୍ଡାଟା ବା ପୃଷ୍ଠରଜ୍ଜୁ ବିହୀନ ଓ କର୍ଡାଟା ବା ପୃଷ୍ଠରଜ୍ଜୁ ବିଶିଷ୍ଟ।
ପିଲାମାନେ, ତମେ ଏଇଟା ଟିକେ କ୍ଲାସିଫିକେସନ ଯୋଉ ଅଛି, ଏଇଟା ଟିକେ ଲମ୍ବା କ୍ଲାସିଫିକେସନ ହବ ଯେହେତୁ, କାରଣ ଆମେ ଜାଣିଛେ ଯେ ଆନିମଲ କିଙ୍ଗଡମଟା ବହୁତ ବଡ଼, ଓକେ। ଆଉ ସେଇଥିପାଇଁ କ୍ଲାସିଫିକେସନ ଯୋଉ ଦେଖୁଛ, ଯୋଉ ହାଇରାର୍କି ଗୋଟେ ପରେ ଆସୁଛି, ଅମେରୁଦଣ୍ଡୀ, ମେରୁଦଣ୍ଡୀ, ପୃଷ୍ଠରଜ୍ଜୁ, ପୃଷ୍ଠରଜ୍ଜୁ ବିଶିଷ୍ଟ, ଏଇଟା ମୁଁ କହିବି ଏଇଟା କ'ଣ। ଆଉ ଏଇଟା ଗୋଟେ କ୍ଲାସିଫିକେସନ ପ୍ରଥମେ ତମେ ଶୁଣିଦିଅ, ଓକେ। ତ ମେରୁଦଣ୍ଡୀ ଅମେରୁଦଣ୍ଡୀ କ'ଣ? ମେରୁଦଣ୍ଡୀ ଦେଖ ତ, ଆମେ ମଣିଷଟା ମେରୁଦଣ୍ଡୀ ପ୍ରାଣୀ ନା ଅମେରୁଦଣ୍ଡୀ ପ୍ରାଣୀ? ଦେଖିବା ତମେ ଭିତରୁ କିଏ କହିପାରୁଛ, ମଣିଷ ଗୋଟିଏ ମେରୁଦଣ୍ଡୀ ପ୍ରାଣୀ ନା ଅମେରୁଦଣ୍ଡୀ ପ୍ରାଣୀ? ଦେଖିବା ପିଲାମାନେ, ଟାଇପ୍ କର, ମଣିଷ ଗୋଟିଏ ମେରୁଦଣ୍ଡୀ ପ୍ରାଣୀ ନା ଅମେରୁଦଣ୍ଡୀ ପ୍ରାଣୀ? ଯଦି ମେରୁଦଣ୍ଡୀ ପ୍ରାଣୀ ଜଷ୍ଟ ଖାଲି ୟେସ୍ ଲେଖିବ, ଓକେ। ଯଦି ଅମେରୁଦଣ୍ଡୀ ପ୍ରାଣୀ ନୋ ଲେଖିବ। ତାହେଲେ ମଣିଷ ମେରୁଦଣ୍ଡୀ ପ୍ରାଣୀ ନା ଅମେରୁଦଣ୍ଡୀ ପ୍ରାଣୀ? କ୍ୱିକ୍ କ୍ୱିକ୍, ଜଲ୍ଦି ଜଲ୍ଦି, ଆମେ ଆଗକୁ ଯିବା, ଆଗକୁ ଯିବା। ଓକେ, ୟେସ୍ ୟେସ୍ ଆସୁଛି, ତାମାନେ ଓକେ, ଠିକ୍ ଅଛି। ତାହେଲେ ମଣିଷ ଆମର ମେରୁଦଣ୍ଡ ଅଛି, ଓକେ, ପଛପଟେ, ତାମାନେ ଏଇଟା ହେଉଛି ମଣିଷ ଗୋଟେ ମେରୁଦଣ୍ଡୀ ପ୍ରାଣୀ। ତ ଠିକ୍ ଅଛି। ତ ସେଇଭଳିଆ ଅମେରୁଦଣ୍ଡୀ ପ୍ରାଣୀ, ତାହେଲେ ଦେଖ, ତମେ ଶୁଣିଥିବ ମଣିଷ ହେଉଛି କ'ଣ ସବୁଠୁ ଡେଭଲପଡ ଆନିମଲ। ମନେ ରଖିଥାଅ, ମଣିଷ ହେଉଛି ସବୁଠୁ ଡେଭଲପଡ ଆନିମଲ, କାରଣ ଆ ପାଖରେ ସବୁ ଜିନିଷ ଅଛି। ସବୁ ଜିନିଷ କ'ଣ କ'ଣ ଅଛି ଆ ପାଖରେ, ତମେ ସେଟା କ୍ଲାସ୍ 10ରେ ଗଲେ ପଢ଼ିବ। ଜଷ୍ଟ ମୁଁ ଖାଲି ତମକୁ ହିଣ୍ଟ ଦେଇ ଦଉଛି। ମଣିଷ ବିଭିନ୍ନ ପ୍ରକାର ସିଷ୍ଟମ ଅଛି, ଯେମିତିକି ରେସ୍ପିରେଟରୀ ସିଷ୍ଟମ, ମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି। ଡାଇଜେସନ ସିଷ୍ଟମ ଅଛି, ଆମେ ଖାଦ୍ୟ ଖାଉଛେ, ଯୋଉଟା ଖାଦ୍ୟ ହଜମ ବି ହେଇଯାଉଛି। ଏକ୍ସକ୍ରେସନ ସିଷ୍ଟମ, ଯୋଉଟାକି ଆମେ ଆମ ଖାଦ୍ୟ ଆମ ଯୋଉ ବଡିରୁ ମୂତ୍ର ହିସାବରେ ଆମର କ'ଣ ଯୋଉ ୱେଷ୍ଟ ମ୍ୟାଟେରିଆଲ ବାହାରି ଯାଉଛି। ଆଉ ବ୍ଲଡ ସର୍କୁଲେସନ ସିଷ୍ଟମ ବି ଅଛି, ହାର୍ଟ ବି ଅଛି, ଯିଏକି ବ୍ଲଡ ପ୍ରତି ଅଙ୍ଗକୁ ପମ୍ପ କରୁଛି। ଆଉ ଇମ୍ପୋର୍ଟାଣ୍ଟଲି ଆମ ବ୍ରେନ୍ ଅଛି, ଯୋଉଟାକି ନର୍ଭସ ସିଷ୍ଟମ, ଯେମିତିକି ପିମ୍ପୁଡ଼ି କାମୁଡ଼ିଲେ ମାନେ ଆମ ସିଷ୍ଟମଟା ଏମିତି ଥାଏ, ଫଟକିନା ପିମ୍ପୁଡ଼ିକି ବାଡ଼େଇ ଦେବ ଯାଇକି, ହେଲା। ଏଇଟା ଭେରି ମାନେ ସ୍ପିଡ ପ୍ରୋସେସ୍, ଓକେ। ଏଟାକୁ ଆମେ କ୍ଲାସ୍ 10ରେ ଆ ଉପରେ ବିସ୍ତୃତ ଭାବେ ପଢ଼ିବ। ବର୍ତ୍ତମାନ ଦଶମ ଶ୍ରେଣୀ ପିଲା ସେଟା ପଢୁଛନ୍ତି, ଓକେ, ତମମାନେ ପଢ଼ିବ, don't worry about. ତ ମଣିଷ ହେଉଛି ସବୁଠୁ ଡେଭଲପଡ ଆନିମଲ, ଓକେ। ତ ମଣିଷର ମାନେ ସବୁଠୁ ହାଇ ଡେଭଲପ ହେଉଛି ଭର୍ଟିବ୍ରେଟ୍ ବା ମେରୁଦଣ୍ଡୀ ପ୍ରାଣୀ। ତ ଯେତେବେଳେ ଆମେ ପ୍ଲାଣ୍ଟ ବିଷୟରେ ପଢୁଥିଲେ, ଓକେ, ସେଇଭଳିଆ ଲୋ ଲେବୁଲର ପ୍ଲାଣ୍ଟ, ତାପରେ ଆଉ ଟିକେ ଡେଭଲପ ପ୍ଲାଣ୍ଟ, ଆଉ ଟିକେ ଡେଭଲପ ପ୍ଲାଣ୍ଟ ପଢି ପଢି ଯାଉଥିଲେ। ତ ଠିକ୍ ସେଇଭଳି ଭାବେ ଆମର ଯୋଉ ପ୍ରାଣୀ ବିଷୟରେ ଆମେ ପଢିବା, ତ ସବୁଠୁ ଲୋଏଷ୍ଟ ଲେବୁଲ ପ୍ରାଣୀ କିଏ, ତାପରେ ସିଏ ଆଉ ଟିକେ ଡେଭଲପ ପ୍ରାଣୀ ଆସିବ, ତାପରେ ଆଉ ଟିକେ ଡେଭଲପ, ତାପରେ ଆଉ ଟିକେ ଡେଭଲପ। ତ ସେଇଭଳିଆ ଆମେ ଧୀରେ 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 କରି କରି ଯିବା। Okay, clear? Okay. ତ ସେ ପ୍ରଥମେ ହେଲା ଅମେରୁଦଣ୍ଡୀ ପ୍ରାଣୀ, ତାକୁ ଆମେ ଦି ଭାଗରେ ବିଭକ୍ତ କରିବା, ଗୋଟେ ନନ୍ କର୍ଡାଟା, ଆଉ ଗୋଟେ ହେଲା କର୍ଡାଟା। ପୃଷ୍ଠ ରଜ୍ଜୁ ବିଶିଷ୍ଟ, ଆଉ ଗୋଟେ ପୃଷ୍ଠ ରଜ୍ଜୁ ବିହୀନ ଆଉ ପୃଷ୍ଠ ରଜ୍ଜୁ ବିଶିଷ୍ଟ। ପୃଷ୍ଠ ରଜ୍ଜୁ ବିହୀନ କ'ଣ, ପୃଷ୍ଠ ରଜ୍ଜୁ ବିଶିଷ୍ଟ କ'ଣ? ଯୋଉ କର୍ଡାଟା ଅଛି, ତ ସେ କର୍ଡାଟା ପୂର୍ବରୁ ଯୋଉମାନେ ଆସୁଛନ୍ତି ସେମାନେ ହେଉଛନ୍ତି ପୃଷ୍ଠ ରଜ୍ଜୁ ବିହୀନ। ତାହେଲେ ବର୍ତ୍ତମାନ ଆଗକୁ ଯିବା, ଆଗକୁ ଦେଖିବା।
ଏହି ପ୍ରାଣୀମାନଙ୍କୁ ନିମ୍ନ ସ୍ତରରୁ କ୍ରମଶଃ ଉଚ୍ଚ ସ୍ତର ଆଡ଼କୁ କ୍ରମ ଅନୁସାରେ ସଜାଯାଇଛି। ନନ୍ କର୍ଡାଟା ପୁଣି 9ଟି ପର୍ବରେ ବିଭକ୍ତ। ଏହି ପର୍ବଗୁଡ଼ିକ ହେଲା ପରିଫେରା, ସିଲିଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନେମାଟୋହେଲମିନ୍ଥେସ୍, ଆନେଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଏକିନୋଡର୍ମାଟା, ହେମିକର୍ଡାଟା।
ପିଲାମାନେ, ମୁଁ ଆଉ ଥରେ ତମକୁ ରିପିଟ୍ କରି କହୁଛି, ଏଇ ଯୋଉ ନାଁ 9ଟା ଆମେ ଆସିଲା, ଆକୁ ଭଲସେ ମନ ଦେଇକି ଶୁଣ। ରିମେମ୍ବର ୱାନ୍ ଥିଙ୍ଗ କି ଆକୁ ତମେ କ୍ଲାସ୍ ସରିଲା ପରେ ଏଇଟାକୁ ପେନ୍ ପେପରରେ ଲେଖିବ। ମନେ ରଖି ତାର ଯୋଉ ସ୍ପେଲିଂ ଗୁରା ଭେରି ଡିଫିକଲ୍ଟ ସ୍ପେଲିଂ ହେଲା। ତ ଗୋଟେ ଥର ଯେମିତି ପୋରିଫେରା, ସିଲେଣ୍ଟେରାଟା, ପ୍ଲାଟି ହେଲମିନ୍ଥେସ୍, ନିମାଣ୍ଟୋ ହେଲମିନ୍ଥେସ୍, ମିନ୍ଥେସ୍ ସରି, ଏନଲିଡା, ଆର୍ଥୋପୋଡା, ମୋଲୁସ୍କା, ତାପରେ ଏକାଇନୋଡର୍ମାଟା, ତାପରେ ହେମିକର୍ଡାଟା। ଓକେ, ଏଇ ଯୋଉ ନାଁ ଗୁରା ଅଛି, ନାଁଟା ଟିକେ ଡିଫିକଲ୍ଟ। ମୁଁ କହିଥିଲି ସବୁ ଫରେନ୍ ନାଁ ଆସିବ, ଇଂଲିଶ ନାଁ ଆସିବ, don't worry about it, very simple. Okay, ତ ଏଇଟାକୁ ତମେ ଟିକେ ପେନ୍ ପେପର ଲେଖିଲେ ତମେ ଏଟା ଭଲସେ ମନେ ରହିବ। ଓକେ, ତ ଏଇଟାକୁ ଟିକେ ରିଭିଜନ କରିଦିଅ। ବର୍ତ୍ତମାନ ଆଗକୁ ଯିବା।
ହେମିକର୍ଡାଟା ପର୍ବଠାରୁ ଧୀରେ ଧୀରେ ଅମେରୁଦଣ୍ଡୀ ଠାରୁ ମେରୁଦଣ୍ଡୀ ଆଡ଼କୁ ବିକାଶ ପ୍ରକ୍ରିୟାର ଲକ୍ଷଣ ପରିଦୃଷ୍ଟ ହେବା ଆରମ୍ଭ ହୋଇଛି। ଏହି କ୍ରମରେ ପ୍ରଥମେ ଗ୍ରସନୀରେ ଗାଲି ଛିଦ୍ର ହେମିକର୍ଡାଟା ପ୍ରାଣୀମାନଙ୍କଠାରେ ପରିଲକ୍ଷିତ ହୋଇଥାଏ।
ପିଲାମାନେ, ଏଇଠି ଟିକେ ଲକ୍ଷ୍ୟ କର, ମୁଁ କ'ଣ କହିଲି? ପ୍ରଥମେ ଆମର ଯେଉଁମାନେ ନନ୍ କଡାଟାରୁ କଡାଟା ଆଡ଼କୁ ଯିବା, ଯେଉଁମାନଙ୍କ ପୃଷ୍ଠ ରଜ୍ଜୁ ବିହୀନ ରୁ ପୃଷ୍ଠ ରଜ୍ଜୁ ବିଶିଷ୍ଟ ଆଡ଼କୁ ଯିବା। ତ ଏଇ ଯୋଉ ନନ୍ କଡାଟା ପ୍ରାଣୀ ଦେଖିଲେ, ଏଥିରେ ନଅଟା ଅଛନ୍ତି, ଦେଖିପାରୁଛ? ନଅଟା ଭିତରୁ ଲାଷ୍ଟଟା ହେଉଛି ହେମିକଡାଟା। ଓକେ, ଏ ଯୋଉ ହେମିକଡାଟା ହେଉଛି ଗୋଟେ ଅମେରୁଦଣ୍ଡୀ। ତ ଅମେରୁଦଣ୍ଡୀରୁ ଆମେ ନେକ୍ସଟ ଭର୍ସନକୁ ଯିବା ମେରୁଦଣ୍ଡୀ। ଯେମିତି ମଣିଷ ସବୁଠୁ ହାଏଷ୍ଟ, ମାନେ ତାର ମେରୁଦଣ୍ଡ ଅଛି, କିନ୍ତୁ ଆମ ପୂର୍ବରୁ ଯୋଉ ପ୍ରାଣୀମାନେ ଅଛନ୍ତି ସେମାନେ ମେରୁଦଣ୍ଡ ଅଛନ୍ତି। କିନ୍ତୁ ତମେ ଗୋଟେ ଜିନିଷ ଭାବ, କିଛି ପ୍ରାଣୀ ଅଛନ୍ତି ଯୋଉମାନେ ଆରମ୍ଭରୁ ଯୋଉଟା ସବୁଠୁ ଲୋଏଷ୍ଟ ଲୋ ଲେବୁଲ ପ୍ରାଣୀ, ସେମାନଙ୍କ ମେରୁଦଣ୍ଡ ନାହିଁ, ସେମାନେ ହଉଛି ଅମେରୁଦଣ୍ଡୀ ପ୍ରାଣୀ। ତ ଏଇ ଯୋଉ ନଅଟା ତମେ ଦେଖୁଛ, ଏଇମାନଙ୍କର କ'ଣ ହଉଛି? ସବୁଠୁ ଲୋଏଷ୍ଟରେ ହଉଛି ପୋରିଫେରା, ତାପରେ ଆସିବ ସିଲେଣ୍ଟେରେଟା, ଏଇଭଳି ବଢି ବଢି ଯିବ, ଲାଷ୍ଟ ହଉଛି ହେମିକଡାଟା। ଓକେ, ତ ହେମିକଡାଟାର ଅମେରୁଦଣ୍ଡୀ ପ୍ରାଣୀ, କିନ୍ତୁ ତମେ ଯୋଉ ଦେଖିପାରୁଛ ଗୋଟେ ଫଟୋ ରାଇଟରେ, ଏଇଟା ହଉଛି ଗୋଟେ ହେମିକଡାଟାର ଫଟୋ। ତ ଏଇ ହେମିକଡାଟାର ତାର ଗ୍ରସନୀରେ କ'ଣ ଅଛି ନା ଗାଲି ଛିଦ୍ର ବା ଗିଲ୍ ସ୍ଲିଟ୍ ସବୁ ଅଛି, ଛୋଟ ଛୋଟ ଛିଦ୍ର ଦେଖିବ। ଆଉ ଆ ପରେ ଯୋଉ ନେକ୍ସଟ ଭର୍ସନ ପ୍ରାଣୀଟା ଆସିବ, ତାର ଧୀରେ ଧୀରେ କ'ଣ ହବ ନା ମେରୁଦଣ୍ଡ ଦେଖାଯିବ ଆରମ୍ଭ ହବ। ତ ହେମିକଡାଟା ହଉଛି ଏଣ୍ଡ, ମାନେ ଆରି ପରେ ଧୀରେ ଧୀରେ ଆରମ୍ଭ ହେଇଯିବ। ତ ସେଥିପାଇଁ ହେମିକଡାଟାରେ କିଛି ଲକ୍ଷଣ ଦେଖାଯାଉଛି ଯୋଉଟା କି ମେରୁଦଣ୍ଡୀ ପ୍ରାଣୀମାନଙ୍କ ଠାରେ ଦେଖାଯାଏ, କାରଣ ତାରି ପରେ ପରେ ଯୋଉ ପ୍ରାଣୀମାନେ ଆସିବେ ସେମାନଙ୍କ ଠାରେ ଯୋଉ ମେରୁଦଣ୍ଡର ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯିବା ଆରମ୍ଭ ହବ। ବୁଝିହେଲା? ତ ହେମିକଡାଟା ଅମେରୁଦଣ୍ଡୀ ପ୍ରାଣୀ, କିନ୍ତୁ ତା ପାଖରେ କିଛି କିଛି ଇଏ ଦେଖାଯାଏ, ମାନେ କ'ଣ ଯୋଉ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଲକ୍ଷଣ ଦେଖାଯାଏ।
ଯାହା ଏକ କଡାଟା ଶ୍ରେଣୀର ଲକ୍ଷଣ। ତାପରେ କଡାଟା। ଏହା ପୁଣି ଦୁଇଟି ଉପପର୍ବରେ ବା ସବ୍ ଫାଇଲମରେ ବିଭକ୍ତ, ପ୍ରୋଟୋକଡାଟା ଓ ଭର୍ଟିବ୍ରାଟା। କଡାଟାରେ ଅନ୍ତର୍ଭୁକ୍ତ ପ୍ରାଣୀମାନଙ୍କଠାରୁ ପୃଷ୍ଠରଜ୍ଜୁର ବିକାଶ ଆରମ୍ଭ ହୋଇ କ୍ରମେ ଭର୍ଟିବ୍ରାଟାମାନଙ୍କଠାରେ ଏହା ମେରୁଦଣ୍ଡରେ ବିକଶିତ ହୋଇଛି।
ପିଲାମାନେ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର। ଆମେ ଯୋଉ କହିଲେ, ଆମେ ଯୋଉ ମେରୁଦଣ୍ଡ ବା ଭର୍ଟିବ୍ରାଟା ଆମେ କହୁଛେ, ଆମେ ଦେଖିଲେ ଯେ କଡାଟାକୁ ଦି ଭାଗରେ ପୁଣି ବିଭକ୍ତ କରାଗଲା, ଗୋଟେ ପ୍ରୋ କଡାଟା, ପ୍ରୋଟୋ କଡାଟା ବା ଆଉ ଗୋଟେ ହେଲା ଭର୍ଟିବ୍ରାଟା। ଏ ଯୋଉ ପ୍ରୋଟୋ କଡାଟା, ପ୍ରୋଟୋ କଡାଟା ମାନେ କ'ଣ? କଡାଟା ହଉଛି ପୃଷ୍ଠ ରଜ୍ଜୁ। ତମେ ଦେଖିପାରୁଥିବ ଫାଷ୍ଟ ଯୋଉ ଫଟୋ ଦେଖାଇଛି, ଗୋଟେ ପୃଷ୍ଠ ରଜ୍ଜୁ ମାନେ ଭାବ, ଫାଷ୍ଟ ଫଟୋ ଏବଂ ଲାଷ୍ଟ ଫଟୋ ଭିତରେ ଫରକ କ'ଣ? ଲାଷ୍ଟ ଫଟୋ ହଉଛି ଗୋଟେ ମଣିଷ, ମଣିଷର ଯୋଉ ମେରୁଦଣ୍ଡ ଦେଖୁଛ, ମେରୁଦଣ୍ଡଟା ପୁରା ଷ୍ଟ୍ରଙ୍ଗ ହେଇଗଲାଣି, ପୁରା ଡେଭଲପ ହେଇଗଲାଣି, ସେଇଥିପାଇଁ ଆମେ ତାକୁ କହୁଛେ ଭର୍ଟିବ୍ରାଟା ବା ମେରୁଦଣ୍ଡ। କିନ୍ତୁ ଯୋଉ ଫାଷ୍ଟ ଫଟୋ ଦେଖୁଛ, ସେଠି ମେରୁଦଣ୍ଡଟା ଧୀରେ ଧୀରେ ଡେଭଲପ କରିବା ଆରମ୍ଭ କରୁଛି, ବହୁତ ସରୁ ସରୁ ହେଇକି ଯାଉଛି, ତ ସେଇଟାକୁ ଆମେ ପୃଷ୍ଠ ରଜ୍ଜୁ କହୁଛେ। ନେକ୍ସଟ ଫଟୋରେ କ'ଣ ହେଲା? ପୃଷ୍ଠ ରଜ୍ଜୁଟା ଧୀରେ କିନା ଗ୍ରୋ କରୁଛି, ରାଇଟ୍? ଗ୍ରୋ କଲା, ଆଉ ଟିକେ ମୋଟା ହେଲା, ତ ପୁରା ଏଣ୍ଡକୁ ଆସିଲା ବେଳକୁ ସେ କ'ଣ ହେଇଗଲା ନା ଭର୍ଟିବ୍ରାଟା ବା କମ୍ପ୍ଲିଟଲି ମେରୁଦଣ୍ଡରେ କନଭର୍ଟ ହେଇଗଲା।
ପ୍ରୋଟୋକଡାଟା ମାନେ ହେଲେ ପ୍ରଥମ ପୃଷ୍ଠରଜ୍ଜୁ ବିଶିଷ୍ଟ ପ୍ରାଣୀ। ଏମାନଙ୍କୁ ଆମେ ଦୁଇଟି ଭାଗରେ ବିଭକ୍ତ କରିପାରିବା, ୟୁରୋକଡାଟା ଓ ସେଫାଲୋକଡାଟା। ଭର୍ଟିବ୍ରାଟା ଉପପର୍ବ ବା ସବ୍ ଫାଇଲମ ପୁଣି ଛଅଟି ଶ୍ରେଣୀରେ ବିଭକ୍ତ। ସେଗୁଡ଼ିକ ହେଲା ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଏବଂ ମାମାଲିଆ। ପ୍ରତିଟି ଶ୍ରେଣୀ ପୁଣି ବିଭିନ୍ନ ବଂଶ, ଉପବଂଶ, ପ୍ରଜାତି ଓ ଜାତିର ପ୍ରାଣୀମାନଙ୍କର ସମାହାର। ଆମ ମଣିଷ ଜାତି ମାମାଲିଆ ଶ୍ରେଣୀର ଅନ୍ତର୍ଭୁକ୍ତ। ଏବେ ଆମେ ପ୍ରତିଟି ପର୍ବ ଓ ଶ୍ରେଣୀର ପ୍ରାଣୀମାନଙ୍କର କିଛି ବିଶେଷ ଲକ୍ଷଣମାନଙ୍କ ଉପରେ ଆଲୋକପାତ କରିବା।
ତ ପିଲାମାନେ, ମୁଁ ତମକୁ ଆଉ ଥରେ ଟିକେ ମନେ ପକେଇ ଦଉଛି ଏ ଯୋଉ ଆମର ଆନିମଲ କିଙ୍ଗଡମଟା କ୍ଲାସିଫିକେସନଟା। ଓକେ, କିଛି କନଫ୍ୟୁଜ ହେବାର ନାହିଁ। ଆମର ମେରୁଦଣ୍ଡୀ ଦୁଇ ଭାଗରେ ବିଭକ୍ତ କରାଗଲା। ତ ଅମେରୁଦଣ୍ଡୀ ଯୋଉମାନେ ଥିଲେ, ତ ସେମାନଙ୍କୁ ପୁଣି କେତେ ଭାଗରେ ବିଭକ୍ତ କରାଗଲା ନା ଦୁଇ ଭାଗରେ। ଗୋଟେ ହଉଛି ପୃଷ୍ଠ ରଜ୍ଜୁ ବିଶିଷ୍ଟ, ଆଉ ଗୋଟେ ପୃଷ୍ଠ ରଜ୍ଜୁ ବିହୀନ, ଆଉ ଗୋଟେ ପୃଷ୍ଠ ବିଶିଷ୍ଟ। ତ ପୃଷ୍ଠ ରଜ୍ଜୁ ବିହୀନ ଯୋଉମାନେ ଥିଲେ ତାଙ୍କୁ ଦେଖ ପୁଣି ନଅ ଭାଗରେ ବିଭକ୍ତ କରାଗଲା, 1, 2, 3, 4, 5, 6, 7, 8, 9, ନଅ ଭାଗରେ ବିଭକ୍ତ କରାଗଲା। ତାପରେ ଯୋଉ କଡାଟା ମାନେ ଥିଲେ ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ପ୍ରୋଟୋ କଡାଟା ଆଉ ଗୋଟେ ହେଲା ଭର୍ଟିବ୍ରାଟା। ତ ପ୍ରୋଟୋ କଡାଟା ମାନେ ସେମାନଙ୍କର ପ୍ରଥମ ପୃଷ୍ଠରଜ୍ଜୁ ବିଶିଷ୍ଟ ପ୍ରାଣୀ। ଓକେ, ତ ଆମେ ଦେଖିଲେ କ'ଣ ଏଇ ଯୋଉ ପ୍ରାଣୀ ଗୁଡାକ ଅଛନ୍ତି ଏମାନେ ଟୋଟାଲ ପୃଷ୍ଠ ରଜ୍ଜୁ ହିଁ ନାହିଁ। ଯୋଉ ପୃଷ୍ଠରଜ୍ଜୁ ବିଶିଷ୍ଟ କ'ଣ ନା ସେମାନଙ୍କ ଯୋଉ ପ୍ରାଣୀମାନଙ୍କ ପ୍ରଥମେ ପୃଷ୍ଠରଜ୍ଜୁ ଧୀରେ ଧୀରେ ବାହାରିଲା ତାକୁ ଆମେ କହିଲେ ପ୍ରୋଟୋକଡାଟା, ବା ସେମାନଙ୍କର ଅଣ୍ଡରରେ କୋଉମାନେ ଆସୁଛନ୍ତି, ଗୋଟେ ୟୁରୋକଡାଟା ଆଉ ଗୋଟେ ସେଫାଲୋକଡାଟା। ମନେ ରଖିବ, ପ୍ରଥମ ପୃଷ୍ଠରଜ୍ଜୁ ପ୍ରାଣୀ ହେଉଛନ୍ତି ୟୁରୋକଡାଟା, ସେଫାଲୋକଡାଟା। କିନ୍ତୁ ଯୋଉ ଭର୍ଟିବ୍ରେଟା, ତ ଏମାନଙ୍କର ଧୀରେ ଧୀରେ କ'ଣ ହେଲା? ମେରୁଦଣ୍ଡ ବା ପୃଷ୍ଠରଜ୍ଜୁ ଆରମ୍ଭ ହେଲା ବାହାରିବା। ତ ସେମାନଙ୍କ ଭିତରେ କୋଉମାନେ ଅଛନ୍ତି? ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆନ୍ସ, ରେପ୍ଟାଇଲ୍ସ, ଏଭ୍ସ ଏବଂ ମାମାଲିଆ। ଓକେ ପିଲାମାନେ, ଏଇ ସବୁ ଜିନିଷ ଯୋଉ ଅଛି, ଏଇ ଜିନିଷଟା ଏଇଟା ଭେରି ଇଣ୍ଟରେଷ୍ଟିଂ ଜିନିଷଟା, ଏଇଟା ଆମେ ଲାଷ୍ଟକୁ ପଢିବା। ଏଇଟା ତମେ ଡେ ଟୁ ଡେ ଲାଇଫରେ ଦେଖୁଛ। ଆର ସବୁ ଉଦାହରଣ ମୁଁ କହିଦଉଛି। ବେଙ୍ଗ, ରେପ୍ଟାଇଲ ମାନେ ହଉଛି କୁମ୍ଭୀର, ଏଭ୍ସ ମାନେ ବିଭିନ୍ନ ପ୍ରକାର ପକ୍ଷୀ, ପାରା, ଏଇସବୁ ଜିନିଷ, ମାମାଲିଆ ହଉଛି ମଣିଷ। ତ ଏମାନେ କୋଉ କୋଉ କାଟାଗୋରୀ ଅନ୍ତର୍ଭୁକ୍ତ? ପାରାଟା କୋଉ ଭିତରେ ଆସୁଛି? ମାମାଲିଆ ଭିତରେ ତମର କିଏ ଆସୁଛି? ରେପ୍ଟାଇଲ ମାନେ କୁମ୍ଭୀର କେମିତି କୋଉ କାଟାଗୋରୀ ଆସୁଛି? ତ ଏଇଟାକୁ ଆମେ ପୁରା ଲାଷ୍ଟକୁ ପଢିବା। ଓକେ, ଏଇଟା ଭେରି ଇଣ୍ଟରେଷ୍ଟିଂ ଜିନିଷଟା, ଏଇଟା ଆମେ ଆ ସହିତ ଆମେ ବହୁତ ଭଲ ଭାବରେ ଜଡ଼ିତ। ଓକେ, କିନ୍ତୁ ଆଜି ଆମେ ପାଞ୍ଚଟା ଜିନିଷ ଭଲସେ ପଢିବା ଯେ ପୋରିଫେରା, ସିଲେଣ୍ଟେରେଟା, ପ୍ଲାଣ୍ଟି ହେଲମିନ୍ଥେସିସ୍, ନିମାଣ୍ଟୋ ହେଲମିନ୍ଥେସିସ୍ ଏବଂ ଏନିଲିଡା। ଓକେ, ଏଇ ପାଞ୍ଚଟା ଜିନିଷ ଆଜି ଭଲସେ ପଢିବା। ଏଇଟା ତମେ ନାଁଟା ଡିଫିକଲ୍ଟ ଲାଗୁଛି, କିନ୍ତୁ ଭେରି ଇଜି। ସୁନ୍ଦର ଭାବରେ ଆଜି ତମକୁ ମୁଁ ଆଲୋଚନା କରିବା ବିଷୟରେ, ଆଉ କେମିତି ମନେ ରଖିବା, ଆଉ କେମିତି ପରୀକ୍ଷାରେ କୋଶ୍ଚିନ୍ ଅଛି, that is very important. Okay, ତ ଠିକ ଅଛି, ତାହେଲେ ବର୍ତ୍ତମାନ ଆରମ୍ଭ କରିବା କୋଉଠୁ ନା ପ୍ରଥମ ପ୍ରାଣୀ ଯିଏକି ପୃଷ୍ଠ ରଜ୍ଜୁ ବିହୀନ, ତାର ମେରୁଦଣ୍ଡ ଫେରୁଦଣ୍ଡ କିଛି ନାହିଁ, ସେଟା ପ୍ରଥମ ପ୍ରାଣୀ ଆମର କ୍ଲାସିଫିକେସନ, ତା ନାଁ ହେଉଛି ପୋରିଫେରା। ଓକେ, ତାହେଲେ ଦେଖିବା ସେ ପୋରିଫେରାର ତାର କ୍ୟାରେକ୍ଟରିଷ୍ଟିକ କ'ଣ, ସେ ଦେଖିବାକୁ କୋଉ ଭଳିଆ, କୋଉ କୋଉ ପ୍ରାଣୀ ପୋରିଫେରା ଅଣ୍ଡରରେ ଆସୁଛନ୍ତି ଆଉ ସେମାନେ କେମିତି ବଞ୍ଚୁଛନ୍ତି। ଗୋଟେ ପ୍ରାଣୀ ଯଦି ସେମାନେ ଏତେ ଲୋ ଲେବୁଲ ପ୍ରାଣୀ ହେଇକି ସେମାନେ କେମିତି ବଞ୍ଚୁଛନ୍ତି, ସେଇଟା ଆମେ ଟିକେ ବର୍ତ୍ତମାନ ଦେଖିବା।
ଯେଉଁ ଲକ୍ଷଣ ଗୁଡ଼ିକୁ ଆଧାର କରି ଆମେ ପ୍ରାଣୀମାନଙ୍କୁ କେଉଁ ପର୍ବ ବା ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇପାରିବ ଜାଣିପାରିବା। ଚିତ୍ରରେ ଦିଆଯାଇଥିବା ଏହି ସ୍ପଞ୍ଜଟିକୁ ଦେଖ। ଏହା ପୃଷ୍ଠରଜ୍ଜୁବିହୀନ ଅମେରୁଦଣ୍ଡୀ ପ୍ରାଣୀର ପ୍ରଥମ ପର୍ବ ପରିଫେରାର ଅନ୍ତର୍ଭୁକ୍ତ। ଏମାନଙ୍କ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ ହୋଇଥିବାରୁ ଏମାନଙ୍କୁ ଛିଦ୍ରାଳ ପ୍ରାଣୀ ବୋଲି କୁହାଯାଏ। ଏମାନେ ଜଳଚର, ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ବା କେନାଲ ସିଷ୍ଟମ ଥାଏ। ଏମାନଙ୍କ ଶରୀରରେ ସିଲିକାମୟ କଣ୍ଟିକା ବା ସିଲିସିୟସ୍ ସ୍ପାଇକୁଲ୍ସ ଓ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଉଦାହରଣ।
ପିଲାମାନେ, ପ୍ରଥମ ପ୍ରାଣୀ ହେଉଛି ପୋରିଫେରା। ମନେ ରଖିବ, ଏମାନଙ୍କ ଶରୀର ପୁରା ଛିଦ୍ର ଛିଦ୍ର। ତମେ ଦେଖିବ ଏଇ ଫଟୋଟା, ଏଇଟା ଗୋଟେ ସ୍ପଞ୍ଜ ଭଳିଆ ଗୋଟେ ଫଟୋ। ତ ଆର ଶରୀର ବହୁତ ଛିଦ୍ର ଥାଏ, ଛିଦ୍ରାଳ ପ୍ରାଣୀ ବୋଲି କୁହନ୍ତି। କାହାକୁ? ପୋରିଫେରାକୁ ଛିଦ୍ରାଳ ପ୍ରାଣୀ ବୋଲି କୁହନ୍ତି। ଏମାନେ ଜଳଚର, ଏମାନେ ଜଳରେ ରୁହନ୍ତି ଆଉ ସ୍ଥିର। ସ୍ଥିର ମାନେ କ'ଣ? ଏମାନେ ଜଳ ଭିତରେ ଗୋଟେ ଜାଗାରେ କନଷ୍ଟାଣ୍ଟଲି ରୁହନ୍ତି, କୁଆଡ଼େ ଯାଆନ୍ତିନି, ସେଇଠି ଫିକ୍ସ ହେଇକି ରୁହନ୍ତି। ସେମାନେ ଜଳରେ ରୁହନ୍ତି, ଗୋଟେ ଜାଗାରେ ରୁହନ୍ତି। ଆଉ ଏଠି ଲକ୍ଷ୍ୟ କର, ଏଇ ଯୋଉ କେନାଲ ତନ୍ତ୍ର ସିଷ୍ଟମଟା ଅଛି, ଏମାନେ କ'ଣ, ସେ ଯୋଉ ଆମ ଶରୀର ଯୋଉ ଛିଦ୍ର ଅଛି, ଏମାନେ ଜଳରୁ ଜଳ ଏବଂ ଅମ୍ଳଜାନ ଏଇ କେନାଲ ତନ୍ତ୍ର ଦ୍ୱାରା ଶରୀର ଭିତରକୁ ନେଇଥାନ୍ତି। ଓକେ, ଆଉ ଏମାନଙ୍କ ଶରୀରରେ ମଧ୍ୟ କଣ୍ଟିକା ସବୁ ଅଛି, ଛୋଟ ଛୋଟ, ତମେ ଦେଖିପାରୁଛ କଣ୍ଟିକା। ଏଇ ଟର୍ମ ଗୁଡ଼ା ମନେ ରଖିବ। ପୋରିଫେରାର କ'ଣ? ଛିଦ୍ରାଳ ପ୍ରାଣୀ, ଜଳଚର, ଏମାନଙ୍କର କେନାଲ ତନ୍ତ୍ର ବି ଅଛି ଯୋଉଟା ଅକ୍ସିଜେନ ଏବଂ ଅମ୍ଳଜାନ ନେବାରେ ତାଙ୍କୁ ହେଲ୍ପ କରୁଛି, ଏବଂ ଏମାନଙ୍କ ଶରୀରରେ ଛୋଟ ଛୋଟ କଣ୍ଟିକା ବି ଦେଖାଯାଏ। ଏଇ ଟର୍ମ ଗୁଡ଼ା ମନେ ରଖିବ, ଏଇଟା ପଚାରେ ସବୁବେଳେ ପରୀକ୍ଷାରେ।
ସାଇକନ୍, ସ୍ପଞ୍ଜିଲା ଓ ସବୁ ପ୍ରକାର ସ୍ପଞ୍ଜ ଇତ୍ୟାଦି।
ତ ଏମାନେ ହେଉଛନ୍ତି ଉଦାହରଣ। ତାହେଲେ ପୋରିଫେରାର ଉଦାହରଣ କୋଉମାନେ? ସାଇକନ୍ ଏବଂ ସ୍ପଞ୍ଜିଲା ହେଉଛନ୍ତି ପୋରିଫେରାର ଉଦାହରଣ। ଅଲ୍ କ୍ଲିୟର ପୋରିଫେରା ବିଷୟରେ? ଓକେ, ତ ଠିକ ଅଛି, ତାହେଲେ ପୋରିଫେରା ବର୍ତ୍ତମାନ ଜାଣିଲ। ତାହେଲେ ନେକ୍ସଟ ଆନିମଲ କିଏ? ନେକ୍ସଟ କିଏ ଥିଲା ତମର? ନେକ୍ସଟ ହେଉଛି ଆମର ସିଲେଣ୍ଟେରେଟା।
ଏହି ପର୍ବରେ ପ୍ରାୟ 5000 ଜାତିର ଜୀବ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ପର୍ବ ସିଲିଣ୍ଟେରେଟାରେ ହାଇଡ୍ରା ପରି ପ୍ରାଣୀ ଅନ୍ତର୍ଭୁକ୍ତ।
ପିଲାମାନେ, ଏଇଟା ଟିକେ ଲକ୍ଷ୍ୟ କର, ଦେଖ ଆନିମେସନ ଦେଖିପାରୁଛ? ମାନେ ହାଇଡ୍ରା ମାନେ ତମେ କେବେ ଦେଖିଥିବ, ମାନେ ତାର ପୁରା ଏମିତି ସବୁ ବାହାରିଥାଏ। ଓକେ, ତେରେ ଏମିତି ହଲୁଥିବ। ତ ଏଇ ହାଇଡ୍ରାକୁ ନର୍ମାଲି ସିଲେଣ୍ଟେରେଟା ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ପିଲାମାନେ, ହାଇଡ୍ରା ନାଁଟାକୁ ଭଲସେ ମନେ ରଖିବ, କାରଣ ହାଇଡ୍ରା ବିଷୟରେ ଆମେ ଦଶମ ଶ୍ରେଣୀରେ ଯେତେବେଳେ ଗୋଟେ ଅଛି ଆମର ରିପ୍ରଡକ୍ସନ ଅଛି, ଓକେ, ମାନେ ଜନନ ପ୍ରକ୍ରିୟା ଅଛି, ତା ବିଷୟରେ ଆଉ ଥରେ ଭଲସେ ପଢିବା। ମନେ ରଖିଥାଅ, ହାଇଡ୍ରା କେମିତି ଜନନ କରୁଛି, କେମିତି ତାର ବଂଶ ବିସ୍ତାର କରୁଛି, ମଣିଷ କେମିତି ବଂଶ ବିସ୍ତାର କରୁଛି, ଏଇଟାକୁ ଆମେ ଆଉ ଥରେ ଦଶମ ଶ୍ରେଣୀ ଭଲସେ ପଢିବା। ସେମାନେ ହାଇଡ୍ରା ବିଟାକୁ ଭଲସେ ମନେ ଦେଇକି ରଖ, ମନେ ପଡ଼ିକି ରଖ। ସେମାନେ ହେଉଛନ୍ତି ସିଲେଣ୍ଟେରେଟା କାଟାଗୋରୀର। ହାଇଡ୍ରା ହେଉଛନ୍ତି କୋଉ କାଟାଗୋରୀ ନା ସିଲେଣ୍ଟେରେଟା କାଟାଗୋରୀରେ ହାଇଡ୍ରା ଆସୁଛି। ତାହେଲେ ଆମେ ଦେଖିବା, ତାହେଲେ ଏମାନେ କେମିତି ବଞ୍ଚୁଛନ୍ତି, କେମିତି କ'ଣ କରୁଛନ୍ତି, ଆଉ ଟିକେ ଭଲସେ ଆଲୋଚନା କରିବା।
ଏହି ପ୍ରାଣୀମାନେ ମଧ୍ୟ ଜଳଚର। ଏମାନେ ଏକାକୀ ଅଥବା ମିଳିତ ଭାବରେ କଲୋନୀ ଗଠନ କରି ରହିଥାନ୍ତି।
ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଆମେ ଦେଖିଲେ ପୋରିଫେରା ବି ଜଳରେ ରହୁଛି, ହାଇଡ୍ରା ବି ଜଳର ଜଳଚର ପ୍ରାଣୀ। ଆଉ ଗୋଟେ ଜିନିଷ ତମେ ଲକ୍ଷ୍ୟ କରିବ, ଏମାନେ ଏକାକୀ ରୁହନ୍ତି ଆଉ ବେଳେବେଳେ ମିଳିତ ଭାବେ ରୁହନ୍ତି। ଏକାକି ମାନେ ଇଣ୍ଡିଭିଜୁଆଲ କିଏ କାହା ହଉଥିବ, ମିଳିତ ଭାବରେ ମାନେ ସୋସାଇଟି ଭଳିଆ ଗୋଟେ କଲୋନୀ ତାକୁ କୁହନ୍ତି। କଲୋନୀ ମାନେ କ'ଣ? ଯେମିତି ତମେ ଦେଖିଥିବ ନାଁରେ ଭୁବନେଶ୍ୱର ଲୋକମାନେ ସବୁ କଲୋନୀରେ ରୁହନ୍ତି, କି ଗାଁରେ ସବୁଠୁ ବେଷ୍ଟ ଅପସନ୍ ହେଉଛି, ତମେ ଯଦି ଜାଣିଥିବ ସେଠି ଗାଁରେ ସବୁ ସାଇ ଥାଏ, ହେଲା, ମାନେ ତମେ ଦିପଟେ ଦିପଟେ ଘର ଥିବ, ମଝିରେ ରାସ୍ତା ଥିବ, ସେ ଗୋଟେ କଲୋନୀ ଭଳିଆ ସେଇଟା ଗୋଟେ। ଏଇଟା ହେଉଛି ତମ ସାଇ, 1 ନମ୍ବର ସାଇ କି 2 ନମ୍ବର, ସେଇଟା ଗୋଟେ କଲୋନୀ ଭଳିଆ। ତ ଠିକ୍ ସେଇଭଳିଆ ଏଇ ପ୍ରାଣୀମାନେ ମଧ୍ୟ ଗୋଟେ କଲୋନୀ ମାନେ ଗୋଟେ ଫ୍ୟାମିଲି ଭଳିଆ ସେମାନେ ରୁହନ୍ତି, ମେଞ୍ଚା ମେଞ୍ଚା ହେଇକି କଲୋନୀ ଗଠନ କରିକି ରୁହନ୍ତି।
ଶରୀରର ମଝି ଅଂଶ ଏକ ଥଳି ଭଳି ଖୋଲା ଥାଏ, ଯାହାକୁ ଇଂରାଜୀରେ ସିଲିଣ୍ଟେରନ୍ କୁହାଯାଏ। ଏହି ସିଲିଣ୍ଟେରନ୍ ଅନୁସାରେ ତାର ନାମ ସିଲିଣ୍ଟେରେଟା ହୋଇଛି।
ପିଲାମାନେ, ଏଇଠି ମନେ ରଖିବ ତ, ସିଲେଣ୍ଟେରେଟା ନାଁଟା କେମିତି ଆସିଛି ହାଇଡ୍ରାର ନା ତା ଶରୀରଟା ଦେଖ ଗୋଟେ ଫମ୍ପା, ଗୋଟେ ଖୋଳ ଭଳିଆ, ଓକେ, ନଳୀ ଭଳିଆ ଦେଖିପାରୁଛ, ଗୋଟେ ନଳୀଟା ଆମେ ହାଇଲାଇଟ୍ କରି ଦେଖେଇଛୁ, ନଳୀ ଭଳିଆ ଅଛି, ତ ସେଇଟା ଗୋଟେ ଥଳି ବୋଲି କୁହନ୍ତି। ଥଳି ମାନେ ଫମ୍ପା ଜିନିଷଟା, ତ ସେଇ ତାକୁ ଥଳିଟାକୁ କୁହନ୍ତି ସିଲେଣ୍ଟେରେଟା। ତ ତା ସେଇ ଅନୁସାରେ ଆ ନାଁଟା ହେଇଛି ସିଲେଣ୍ଟେରେଟା।
ତେଣୁ ଏମାନଙ୍କୁ ଏକନଳୀଦେହୀ ପ୍ରାଣୀ ବୋଲି କୁହାଯାଏ। ଏମାନଙ୍କର ଶରୀର ଦୁଇ ପ୍ରକାରର ଆକାରର ହୋଇପାରେ, ହାଇଡ୍ରା ପରି ନଳାକୃତି ବା ପଲିପ୍ ବା ଜେଲିଫିସ୍ ପରି ଛତାକୃତି।
ଏଇଠି ଗୋଟେ ଜିନିଷ ପିଲାମାନେ ଲକ୍ଷ୍ୟ କର, ଆମେ ଦେଖିଲେ ତାଙ୍କ ଶରୀରରେ କ'ଣ ଅଛି, ଗୋଟେ ଥଳି ଅଛି, ତ ସେଥିପାଇଁ ଏକ ନଳୀ ବିଶିଷ୍ଟ, ଗୋଟେ ନଳୀ ଦେଖିପାରୁଛ, ଗୋଟିଏ ନଳୀ ଅଛି, ସେଟା ଏକ ନଳୀ ବିଶିଷ୍ଟ। ତ ଏମାନଙ୍କର ଶରୀର ନଳାକୃତି ହେଇପାରେ, ମାନେ ଯେମିତି ଉଦାହରଣ ହେଲା ହାଇଡ୍ରା। ହାଇଡ୍ରାର ଶରୀରଟା ଗୋଟେ ନଳାକୃତି, ଗୋଟେ ପାଇପ୍ ଭଳିଆ ଥିଲା, ଭିତରେ ଫମ୍ପାଟା ଦେଖିଲ, ତାକୁ ପଲିପ୍ ବୋଲି କୁହନ୍ତି। ଏ ଟର୍ମଟା ମନେ ରଖିବ, ନଳାକୃତି। ଆଉ କିଛି ଜେଲି ଫିସ୍ ତମେ ନାଁ ଶୁଣିଛ, ଏ ସାଧାରଣତଃ ମାନେ ସମୁଦ୍ରରେ ଦେଖାଯାଆନ୍ତି ଜେଲି ଫିସ୍। ତମେ ଦେଖିପାରୁଥିବ ଗୋଟେ ଛତା, ଗୋଟେ ଟୋପି ଭଳିଆ ଦେଖିପାରୁଛ, ଗୋଟେ ଛତା ଯେମିତି ଉପର କଭରଟା ଅଛି, ତ ସେଇଭଳିଆ ଏମାନେ ଦେଖିବାକୁ ସେଇଭଳିଆ। ଓକେ, ତ ଜେଲି ଫିସ୍ ପରି ଛତାକୃତି। ତ ଦିଟା ସେପ୍ରେ ଆସନ୍ତି, ଗୋଟେ ନଳାକୃତି, ନଳାକୃତି ମାନେ ଗୋଟେ ପାଇପ୍ ଭଳିଆ ଫମ୍ପା ହେଇଥିବ, ଆଉ ଗୋଟେ ଛତାକୃତି ମାନେ ଯୋଉଠି ଉଦାହରଣ ହେଉଛି ଜେଲି ଫିସ୍, ବେଷ୍ଟ ଅପସନ୍ ଛତା। ଛତାକୁ ମନେ ରଖିବ, ସୋ that କି ତମେ ଜେଲି ଫିସ୍ଟାକୁ ଭଲସେ କମ୍ପେୟାର କରିକି ମନେ ରଖିପାରିବ, ଛତାକୃତି। ଆଉ ଆକୁ ମେଡୁଲା ବୋଲି କୁହନ୍ତି।
ବା ମେଡୁଲା। ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେଇ ବାଟରେ ମଳ ଆକାରରେ ପଦାକୁ ବାହାରି ଆସେ। ମୁଖର ଚାରିପାଖରେ ସରୁଆ, ଲମ୍ବା ଓ ପୋଲା ବା ନିଦା କର୍ଷିକା ବା ଟେଣ୍ଟାକଲ ମାନ ଥାଏ।
ଏଇଠି ଗୋଟେ ଜିନିଷ ପିଲାମାନେ ଲକ୍ଷ୍ୟ କର, ହାଇଡ୍ରାର ଯୋଉ କନଷ୍ଟ୍ରକ୍ସନ, ଆମର ମଣିଷର କ'ଣ ଅଛି, ଆମେ ଖାଉଛେ ଗୋଟେ ପଟେ, ଆଉ ଆମର ଯୋଉ ୱେଷ୍ଟ ମ୍ୟାଟେରିଆଲ ବାହାରୁଛି ଅଲଗା ପଟେ ବାହାରୁଛି, କିନ୍ତୁ ହାଇଡ୍ରା କ'ଣ କରେ, ସେ ଯୋଉ ପଟେ ଖାଇବ ସେଇପଟେ ତାର ମଳ ବାହାର କରିବ, ମନେ ରଖିଥାଅ। ଆଉ ତା ସହିତ ଏଇ ଯୋଉ ଦେଖିପାରୁଛ ଯୋଉ ନାଲି ନାଲି ହାଇଲାଇଟ୍ ହେଇକି ଦେଖାଯାଇଛି, ଏରାକୁ ଟେଣ୍ଟାକିଲ୍ ବା କର୍ଷିକା ବୋଲି କୁହନ୍ତି। ସେଇଟା ସବୁବେଳେ ଏମିତି ହଲୁଥାଏ ଟେଣ୍ଟାକିଲ୍, ଓକେ, ତାକୁ ହେଲ୍ପ କରେ ସବୁ ଖାଦ୍ୟକୁ କଲେକ୍ଟ କରିବା ପାଇଁ।
ଏମାନଙ୍କର ଶରୀର ଦ୍ୱିସ୍ତରୀୟ। ଉଦାହରଣ ହେଲା ହାଇଡ୍ରା, ସି ଏନିମନ୍, ପ୍ରବାଳ ବା କୋରାଲ, ଓବେଲିଆ ଇତ୍ୟାଦି।
ପିଲାମାନେ, ଏଇ ଏକ୍ଜାମ୍ପଲ ଗୁଡ଼ା ଭଲସେ ମନେ ରଖିବ, ନାଁଟା ଟିକେ ଡିଫିକଲ୍ଟ ଲାଗୁଛି ବଟ୍ ଭେରି ସିମ୍ପଲ। ସିଲେଣ୍ଟେରେଟା ଅଣ୍ଡରରେ କୋଉମାନେ ଆସୁଛନ୍ତି? ହାଇଡ୍ରା ଆସୁଛି, ସି ଆନିମୋନ୍ ଆସୁଛି, ପ୍ରବାଳ ଏବଂ ଓବେଲିଆ। ଏଇଟା ସାଧାରଣତଃ ସବୁ ଓସେନରେ ଦେଖାଯାଏ, ସମୁଦ୍ରରେ ଦେଖାଯାଆନ୍ତି ଏସବୁ ସି ଏନିମୋନ୍, ଓକେ, ପ୍ରବାଳ, ଓବେଲିଆ। ଓକେ, ଉଦାହରଣଟା ଭଲସେ ମନେ ରଖିବ।
ଏହି ପର୍ବରେ 10,000 ପାଖାପାଖି ଜାତିର ପ୍ରାଣୀ ଚିହ୍ନଟ ହୋଇଛନ୍ତି। ତୃତୀୟ ପର୍ବ ହେଲା ପ୍ଲାଟିହେଲମିନ୍ଥେସ୍।
ତ ବର୍ତ୍ତମାନ ଆମେ ପୋରିଫେରା ଏବଂ ସିଲେଣ୍ଟେରେଟା ବିଷୟରେ ପଢିଲେ, ତ ନମ୍ବର 3 ହେଉଛି ପ୍ଲାଟି ହେଲମିନ୍ଥେସ୍। ପ୍ଲାଟି ହେଲମିନ୍ଥେସ୍ ବର୍ତ୍ତମାନ ଦେଖିବା ତା ବିଷୟରେ।
ଏମାନଙ୍କୁ ଚେପ୍ଟା କୃମି ମଧ୍ୟ କହନ୍ତି, କାରଣ ଏମାନଙ୍କର ଶରୀର ଚେପ୍ଟା, ପତଳା ଓ କୋମଳ ଅଟେ। ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ଉଭୟ ହୋଇଥାଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିଲା ବେଳେ ଅଧିକାଂଶ ପରଜୀବୀ ବା ପାରାସାଇଟ୍ ଭାବେ ଅନ୍ୟ ପ୍ରାଣୀ ଦେହରେ ରହିଥାନ୍ତି। ଏମାନଙ୍କ ଶରୀରରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲାଟେରାଲ ସାଇମେଟ୍ରି ଦେଖାଯାଏ।
ପିଲାମାନେ, ଏଇଠି ଲକ୍ଷ୍ୟ କର, ଏଇ ଯୋଉ ପ୍ଲାଟି ହେଲମିନ୍ଥେସିସ୍, ଏଟାକୁ ଦେଖିବାକୁ ଶରୀରଟା କ'ଣ ଚେପ୍ଟା, ତମେ ଦେଖିପାରୁଥିବ ଫଟୋରେ ଚେପ୍ଟା ହେଇଛନ୍ତି ଏବଂ ପତଳା, ମାନେ ବହୁତ ଥିନ୍ ଥାନ୍ତି, ପତଳା ଥାନ୍ତି ଏବଂ କୋମଳ, ପୁରା ସଫ୍ଟ। ଓକେ, ଆଉ କେତେକ ମୁକ୍ତ ଭାବରେ, ମୁକ୍ତ ଭାବରେ ମାନେ ପୁରା ଇଣ୍ଡିପେଣ୍ଡେଣ୍ଟ ରୁହନ୍ତି, ଆଉ କେତେକ ପରଜୀବୀ ଭାବରେ ବସବାସ କରେ। ପରଜୀବୀ ମାନେ ଯୋଉ ପାରାସାଇଟ୍ ନାଁ ତମେ ଶୁଣିଥିବ, ମ୍ୟାଲେରିଆ ପାରାସାଇଟ୍। ଓକେ, ତ ସେମାନେ ଅଲଗା ପ୍ରାଣୀ ଭିତରେ ଭିତର ଏଇଟା ରୁହନ୍ତି, ପାରାସାଇଟ୍ ହିସାବରେ ରହିକି ତ ତାର ରୋଗ ସୃଷ୍ଟି କରନ୍ତି। ଏଇଠି ଦୁଇଟା ଜିନିଷ ମନେ ରଖିବ, ଯେମିତି ହାଇଡ୍ରା କଥା ଆମେ ଦେଖିଲେ, ସେ ଯୋଉ ପଟେ ଖାଇବ ସେଇପଟେ ମଳ ନିଷ୍କାସନ କରିବ, ଏକ୍ଜାକ୍ଟଲି ପ୍ଲାଟି ହେଲମିନ୍ଥିସ୍ ସେଇଟା କରୁଛି।
ତ ସେ କ'ଣ ଯୋଉ ତାର ଦେଖିବ ଯୋଉ ଗୋଟେ ମୁହଁ ଯୋଉ ଦେଖୁଛ ଗୋଜିଆ ହେଇକି ବାହାରିଛି, ତ ଯୋଉପଟେ ଖାଦ୍ୟ ଯିବ ସେଇପଟେ ମଳ ନିଷ୍କାସନ ବି ହବ। ଆକୁ ଚେପ୍ଟା କୃମି ବୋଲି କୁହନ୍ତି। ଆଉ ଏଇଠି ଗୋଟେ ନୂଆ ଜିନିଷଟି ଆସିଲା, ଆ ଶରୀରଟା ହେଉଛି ବାଇଲେଟରାଲ ସିମେଟ୍ରି। ବାଇଲେଟରାଲ ସିମେଟ୍ରି କ'ଣ ତମମାନଙ୍କୁ ଏଠି ମୁଁ କହିଦିଏ ଯେ ବାଇଲେଟରାଲ ଅର୍ଥ ହେଉଛି କ'ଣ। ତମେ ଏଇଟା ପୂର୍ବରୁ ପଢିଥିବ। ମାନେ ଦେଖ, ଏଇଟା ହେଉଛି ଗୋଟେ ସର୍କଲ, ରାଇଟ୍? ଯଦି ସର୍କଲକୁ ମଝିରୁ ମୁଁ କାଟିଦେବି, ମୁଁ ସ୍କୋୟାରକୁ କାଟୁଛି, ଓକେ, ଆକୁ ଯଦି ତମେ କାଟିଦେବ ମଝିରୁ, ଷ୍ଟ୍ରେଟଲି କାଟିଦିଅ, ବୁଝିହେଉଛି? ତ ତମେ ଦେଖିପାରୁଥିବ ଏଇଟା ଗୋଟେ ମିରର ଇମେଜ ଭଳିଆ ହେଇଯାଉଛି। ମିରର ଇମେଜ କ'ଣ ନା ତମେ ଏପଟ ଯେମିତି ଦେଖିବାକୁ ଏକ୍ଜାକ୍ଟଲି ଏପଟ ସାଇଡଟା ଦେଖିବାକୁ ସେଇଭଳିଆ। This is called bilateral symmetry. ଯଦି ଆମେ ମଝିରେ କାଟିଦେବା, ତାର ରାଇଟ୍ ସାଇଡଟା ଯେମିତି ଦେଖିବାକୁ ଲେଫ୍ଟ ସାଇଡଟା ଦେଖିବାକୁ ସେଇଭଳିଆ, ସେଇଟାକୁ ସିମେଟ୍ରି ବୋଲି କୁହନ୍ତି। ବା ଏଇଟାକୁ ଦି ପାର୍ଶ୍ୱ ପ୍ରତିସାମ୍ୟ ଅଛି। ମନେ ରଖିଥାଅ, ପ୍ଲାଟିହେଲମିନ୍ଥିସିସର ଦି ପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲେଟରାଲ ସିମେଟ୍ରି ଥାଏ।
ଏମାନଙ୍କ ଶରୀରରେ ପ୍ରଗୁହା ବା ସିଲମ ନଥାଏ। ପ୍ରଗୁହା କ'ଣ? ଅନ୍ତନଳୀ ଓ ଶରୀରର ବାହ୍ୟ ଆବରଣ ମଧ୍ୟବର୍ତ୍ତୀ ସ୍ଥାନକୁ ପ୍ରଗୁହା କୁହାଯାଏ।
ପିଲାମାନେ, ଏଠି ଗୋଟେ ଟର୍ମ ଆସିଲା ପ୍ରଗୁହା। ଓକେ, ପ୍ରଗୁହାଟା କ'ଣ ଆମେ ତମକୁ ଚେଷ୍ଟା କରିଛୁ ଏଟା ଭଲସେ ଦେଖେଇବା ପାଇଁ। ପ୍ରଗୁହାଟା ବେସିକାଲି କ'ଣ, ତମର ଅନ୍ତଃନଳୀ ଏବଂ ବାହ୍ୟ ନଳୀ ଭିତରେ ଯୋଉ ଜାଗାଟା, ଯୋଉ ଫମ୍ପା ସ୍ଥାନଟା, ମଧ୍ୟ ସ୍ତରଟା ତମେ ଦେଖିପାରୁଥିବ ଏଠି ଯୋଉ ଧଳା ଦେଖିଯାଇଛି, ଅନ୍ତଃନଳୀଟା ହେଉଛି ତମର ହଳଦିଆଟା ଏବଂ ବାହ୍ୟ ସ୍ତରଟା ହେଲା ତମର ବ୍ଲୁ କଟା। ତା ଭିତରେ ଧଳା ଫମ୍ପା ଜାଗାଟା ସେଇଟାକୁ ପ୍ରଗୁହା। ଏଇ ଜଷ୍ଟ ଏଇଟା ଗୋଟେ ସ୍ପେସଟା, ଗୋଟେ ଫାଙ୍କା ଜାଗାଟା ଯୋଉଟାକି ଏମାନଙ୍କର ନାହିଁ। କିନ୍ତୁ ତାର ପରବର୍ତ୍ତୀ ଶ୍ରେଣୀର ଯୋଉ ପ୍ରାଣୀମାନେ ଆସିବେ ଆଉ ଟିକେ ଡେଭଲପ ପ୍ରାଣୀ ଆସିବେ, ତ ସେମାନଙ୍କର ଧୀରେ ଧୀରେ ପ୍ରଗୁହା ମାନେ ଦେଖାଯିବ। ଓକେ, କିନ୍ତୁ ବର୍ତ୍ତମାନ ଆର ପ୍ଲାଣ୍ଟି ହେଲମିନ୍ଥିସିସର ପ୍ରଗୁହା ନାହିଁ।
ଯକୃତ କୃମି, ଫିତାକୃମି, ପ୍ଲାନାରିଆ ଇତ୍ୟାଦି ଏହାର ଉଦାହରଣ।
ପିଲାମାନେ, ଆର ଉଦାହରଣ ମନେ ରଖିବ। ପ୍ଲାଟି ହେଲମିନ୍ଥିସର ଉଦାହରଣ ହେଉଛନ୍ତି ଯକୃତ କୃମି, ଆମର ଫିତା କୃମି ଏବଂ ପ୍ଲାନେରିଆ। ଯକୃତ ଯେତେ ସବୁ କୃମି ସବୁ, ଯକୃତ କୃମି, ଫିତା କୃମି ଆଉ ପ୍ଲାନେରିଆ ହେଉଛନ୍ତି ଆର ଉଦାହରଣ।
ଏହି ପର୍ବରେ ପ୍ରାୟ 6500 ଜାତିର ପ୍ରାଣୀ ଚିହ୍ନଟ ହୋଇଛନ୍ତି। ଚତୁର୍ଥ ପର୍ବ ହେଲା ନେମାଟୋହେଲମିନ୍ଥେସ୍। ଏମାନେ ସାଧାରଣତଃ ଓଦା ମାଟିରେ କିମ୍ବା ଜଳରେ ଦେଖାଯାଆନ୍ତି। ଏମାନଙ୍କ ଶରୀର ବହୁକୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ। ଏମାନଙ୍କର ଶରୀର ମଧ୍ୟରେ ପ୍ରକୃତ ପ୍ରଗୃହା ନଥାଏ, ମାତ୍ର ଏହା ଧୀରେ ଧୀରେ ବିକଶିତ ହେବା ଆରମ୍ଭ କରିଥାଏ। ଏହି ଅର୍ଦ୍ଧବିକଶିତ ପ୍ରଗୁହାକୁ ସିଡୋସିଲମ୍ କହନ୍ତି। ଏମାନଙ୍କର ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, ମାତ୍ର ରେଚନ ତନ୍ତ୍ର ଓ ସ୍ନାୟୁତନ୍ତ୍ର ଥାଏ।
ପିଲାମାନେ, ଏଇ ପ୍ରପର୍ଟିକୁ ମନେ ରଖ ଟିକେ, ପ୍ରପର୍ଟିଜକୁ। ନିମାଣ୍ଟୋ ହେଲମିନ୍ଥିସ୍ ମୁଁ ଯୋଉ କହିଥିଲି ତମମାନଙ୍କୁ ଉଦାହରଣ ଜିଆ, ତମେ ସବୁ ଜିଆ ତ ଡେଫିନେଟ ଦେଖିଥିବ। ତ ସେଇ ଜିଆ କୋଉ କାଟାଗୋରୀ ଆସୁଛି ନା ନିମାଣ୍ଟୋ ହେଲମିନ୍ଥେସିସ୍। ତମେ ଯେତେବେଳେ ଆଜି ଘରକୁ ଯିବ, ଘରେ ବାହାରକୁ ଯିବ, ତମେ ଯଦି ଜିଆଟା ଦେଖିବ, ତମେ ଟିକେ ଭାବିବ ଏଇଟା କୋଉ କାଟାଗୋରୀ। ଆଜି ମୁଁ ପ୍ଲାଣ୍ଟ ଆନିମଲ କିଙ୍ଗଡମ ବିଷୟରେ ପଢିଲି, ତ ଆଜି ଯୋଉ ଜିଆଟା ଦେଖିଲି ସେଇଟା ହେଉଛି ନିମାଣ୍ଟୋ ହେଲମିନ୍ଥେସ୍ କାଟାଗୋରୀର। ତ ତାହେଲେ ତାର ପ୍ରପର୍ଟିଜ କ'ଣ? ତମେ ଜିଆକୁ ବର୍ତ୍ତମାନ କମ୍ପେୟାର କରିପାରିବ। ଆରେ ଏଇଟା ଜିଆ ତ ଓଦା ମାଟିରେ ରହୁଛି, ରାଇଟ୍? ଓଦା ମାଟିରେ ରହୁଛି, ଜଳ ମାନେ ଟିକେ ଓଦା ମାଟି ମାନେ ଜଳ ଥିବା ଦରକାର ମାଟିରେ। ଆଉ ଶରୀରର ବହୁ କୋଷ ବିଶିଷ୍ଟ। ଆଉ ଏଇ ତମେ ଜିଆଟା ଦେଖିବ ଭଲସେ, ତ ଆର ଶରୀରରେ ବହୁତ କୋଷ ଅଛି, ମାନେ ମଲ୍ଟି ସେଲୁଲାର ଆନିମଲ ଏଇଟା। ଏବଂ ତ୍ରିସ୍ତର, ତିନିଟା ସ୍ତରରେ ବି ଅଛି, ଲେୟାର ତିନିଟା ସ୍ତରର ଥାଏ। ଆଉ ପ୍ରକୃତ ପ୍ରଗୁହା ନଥାଏ, ଧୀରେ ଧୀରେ ବିକଶିତ। ଆମେ ଯେମିତି କହିଲେ ଯୋଉ ପ୍ରଗୁହା ପୂର୍ବରୁ ଆମେ ଦେଖିଲେ ପ୍ଲାଟି ହେଲମିନ୍ଥିସିସରେ ପ୍ରଗୁହା ନଥାଏ। ପ୍ରଗୁହା ହେଉଛି କ'ଣ? ଅନ୍ତଃନଳୀ ବାହ୍ୟନଳୀ, ବାହ୍ୟ ଯୋଉ ଶରୀର ଭିତରେ ଗୋଟେ ଫମ୍ପା ସ୍ଥାନଟା, ତ ଏମାନଙ୍କର ବି ନଥାଏ, କିନ୍ତୁ ଧୀରେ ଧୀରେ ବିକଶିତ ହେଉଥାଏ, ଧୀରେ ଧୀରେ ଆଙ୍କର ଡେଭଲପ ହେବା ଆରମ୍ଭ ହୁଏ। ଏମାନଙ୍କୁ ଅର୍ଦ୍ଧ ବିକଶିତ ପ୍ରଗୁହା ବା ସିଡୋସିଲମ୍ ବୋଲି କୁହାଯାଏ। ଏମାନଙ୍କ ପ୍ରଗୁହାଟା ଭଲସେ ଡେଭଲପ ହେଇନି, ଏଇଟା ଟିକେ ଟିକେ ଡେଭଲପ, ସେଥିପାଇଁ ଆକୁ ସିଡୋ ବା ଅର୍ଦ୍ଧ ବିକଶିତ ପ୍ରଗୁହା କୁହାଯାଏ। ଆଉ ଗୋଟେ ଜିନିଷ ମନେ ରଖିଥାଅ ପିଲାମାନେ, ଏମାନଙ୍କ ରେଚନ ତନ୍ତ୍ର ଏବଂ ସ୍ନାୟୁତନ୍ତ୍ର ଥାଏ। ତମେ ଦେଖିଥିବ ରେଚନ ତନ୍ତ୍ର ମାନେ କ'ଣ? ମଣିଷର ରେଚନ ତନ୍ତ୍ର ବି ଅଛି। ଓକେ, ସେଟା ଆମେ ଦଶମ ଶ୍ରେଣୀ ମଣିଷ ଭଲ ପାଠ ପଢିବା। ଏକ୍ସକ୍ରେସନ ସିଷ୍ଟମ, ଯୋଉଟା ଆମର ବର୍ଜ୍ୟବସ୍ତୁ ଯୋଉଠୁ ବାହାରେ, ସେଇଟା ହେଉଛି ରେଚନ ତନ୍ତ୍ର। ଆମର ବର୍ଜ୍ୟବସ୍ତୁ ସବୁ ୟୁରିନ୍ ଆକାରରେ ବାହାରେ, ତ ଏମାନେ ମଧ୍ୟ ଆଙ୍କର ଗୋଟେ ସିଷ୍ଟମ ବି ଅଛି ବଡି ଭିତରେ, ଏମାନେ ବର୍ଜ୍ୟବସ୍ତୁ ବାହାର କରିପାରିବେ। ଓକେ, ସ୍ନାୟୁତନ୍ତ୍ର ମାନେ କ'ଣ? ଯେମିତି ଆମକୁ ପିମ୍ପୁଡ଼ି କାମୁଡ଼ିଲେ ଆମେ ଧଡ଼କିନା କ'ଣ କରୁଛେ? ପିମ୍ପୁଡ଼ିକୁ ବାଡ଼ି ଦେଉଛେ, ପିମ୍ପୁଡ଼ି ମରିଯାଉଛି। ତ ଏମାନଙ୍କର ମଧ୍ୟ ସ୍ନାୟୁତନ୍ତ୍ର ଅଛି, ଯେମିତିକି ତମେ ଯଦି ଆଙ୍କୁ ଟିକେ ଟଚ୍ କରିବ, କ'ଣ କରିବ? ସାଙ୍ଗେ ସାଙ୍ଗେ ଆଙ୍କର ରିଆକ୍ସନ ତମେ ଦେଖିପାରିବ। ଓକେ, ତ this is ଯୋଉ ରିଆକ୍ସନଟା ହେଉଛି because of ସ୍ନାୟୁତନ୍ତ୍ର ବା ନର୍ଭସ ସିଷ୍ଟମ। ତ ଏମାନଙ୍କର ଏଇସବୁ ଜିନିଷ ଥାଏ। ତ ତମେମାନେ ନିଜେ ଏଇ ଯୋଉ ପ୍ରପର୍ଟିଜ ପାଞ୍ଚଟା ତମେ ନିଜେ ଗୋଟେ ଜିଆକୁ ଦେଖିକି ତମେ ନିଜେ ବର୍ତ୍ତମାନ ଯୋଉ ଟର୍ମ ଗୁରା ଇଏ କରିପାରିବ, ରାଇଟ୍? ଓକେ, ଠିକ ଅଛି।
ଏମାନଙ୍କର ଲିଙ୍ଗ ଅଲଗା ଥାଏ, ଅର୍ଥାତ୍ ଅଣ୍ଡିରା ଓ ମାଈକୃମି ଅଲଗା ଅଲଗା ଦେଖିବାକୁ ମିଳନ୍ତି।
ଏଇଠି ଗୋଟେ ଜିନିଷ ପିଲାମାନେ ଲକ୍ଷ୍ୟ କରିବ, ତ ଏମାନେ ଦିଟା ମେଲ୍ ଫିମେଲ ମାଇକୃମି ଅଛନ୍ତି। ଓକେ, ଗୋଟେ ମାଇକୃମି ଅଛି, ଗୋଟେ ଅଣ୍ଡିରା କୃମି। ତ ତମମାନଙ୍କ ପାଇଁ ଆମେ ଦିଟା ଫଟୋ ଦେଖେଇଛୁ, ତମେ ଯଦି ଜାଣିପାରିବ। ତାର ଉପରେ ଯୋଉ ଟିପ୍ଟା ଦେଖୁଛ, ଏଇଟା ହଉଛି ମୁଖ। ସେମାନେ ଏପଟେ ଖାଦ୍ୟ ଗ୍ରହଣ କରନ୍ତି, ଏମାନେ ପଛପଟେ ମଳଦ୍ୱାର ଅଛି। ତ ଯେମିତି ଆମେ ପୂର୍ବରୁ ଦେଖିଲେ, ସେ ହାଇଡ୍ରା ହଉ, ହାଇଡ୍ରା ଯୋଉପଟେ ଖାଇବ ସେଇପଟେ ଖାଦ୍ୟ ଖାଇବ, ସେଇପଟେ ମଳଦ୍ୱାର ତାର ଅଛି। କିନ୍ତୁ ଏମାନେ ଧୀରେ ଧୀରେ, ଆମେ ଯେମିତି କହିଲି, ତ ଏଇ ପ୍ରାଣୀମାନେ ବର୍ତ୍ତମାନ ଟିକେ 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 ଡେଭଲପ ହେଇ ଆସୁଛନ୍ତି, ହେଲା। ତ ଏମାନଙ୍କର ମୁଖ ଜଣଙ୍କର ଅଛି, ଆଉ ଜଣଙ୍କର ମଳଦ୍ୱାର ଅଲଗା ବି ଅଛି। ଏମାନଙ୍କର ଯୋଉ ଆମେ ରେଚନ ତନ୍ତ୍ର ଯୋଉ କହୁଛେ, ରେଚନ ତନ୍ତ୍ର ହଉଛି ଏଇ ଜିନିଷଟା, ଯୋଉ ମଳଦ୍ୱାର ଅଲଗା ଏମାନଙ୍କର ସେପାରେଟଲି ଅଛି, ସ୍ନାୟୁତନ୍ତ୍ର ଏମାନଙ୍କର ବି ଅଛି। ଧୀରେ ଧୀରେ ଏମାନଙ୍କର ସବୁ ସିଷ୍ଟମ ଡେଭଲପ ହେବା ଆରମ୍ଭ ହଉଛି। ତ ତମେ ଯଦି ଲକ୍ଷ୍ୟ କରିବ, ଗୋଟେ ହେଲା ମାଇକୃମି ଆଉ ଗୋଟେ ହେଲା ଅଣ୍ଡିରା କୃମି। ତ ଡିଫରେନ୍ସ କ'ଣ ନା ମାଇକୃମିର ଡିମ୍ବାଶୟ ଥାଏ। ତମେ ଯଦି ଲକ୍ଷ୍ୟ କରିବ, ଫଟୋ ଭିତରେ ଛୋଟ ଛୋଟ ପିଙ୍କ କଲର ଦେଖୁଛ, ଡିମ୍ବାଶୟ ଅଛି। ଆଉ ଅଣ୍ଡିରା କୃମିର ଶୁକ୍ରାଶୟ ଅଛି, ଯୋଉ ବ୍ଲୁ କଲର ଦେଖୁଛ। ଆମେ ଜଷ୍ଟ ତମକୁ ଦେଖିବାକୁ ଚେଷ୍ଟା କରିଛୁ, ଏଇଟା ଡିମ୍ବାଶୟ, ଶୁକ୍ରାଶୟ। ଆଉ ଯେହେତୁ ମାଇକୃମି, ଆର ମଧ୍ୟ ଗର୍ଭାଶୟ ବି ଅଛି। ତ ଏମାନଙ୍କର ମଳଦ୍ୱାର ଅଲଗା। ତ ଏଇଠି ମନେ ରଖିବ ଯେ ଏମାନଙ୍କର ସବୁ ଅଲଗା ଅଲଗା ଅଛି। ଗୋଟେ ମାଇକୃମି ଅଛି, ଅଣ୍ଡିରା କୃମି ମଧ୍ୟ ଅଛନ୍ତି। କୋଉଥିରେ ନା ନିମାଣ୍ଟୋ ହେଲମିନ୍ଥେସିସରେ।
ଦଶକୃମି ବା ପିନ୍ ୱାର୍ମ, ଜିଆକୃମି ବା ରାଉଣ୍ଡ ୱାର୍ମ, ଗୋଦର କୃମି ବା ଫାଇଲାରିଆଲ ୱାର୍ମ ଏବଂ ଅଙ୍କୁଶ କୃମି ବା ହୁକ୍ ୱାର୍ମ ଇତ୍ୟାଦି ପ୍ରାଣୀ ଏହି ପର୍ବରେ ଅନ୍ତର୍ଭୁକ୍ତ।
ପିଲାମାନେ, ଏଇ ଉଦାହରଣ ଗୁଡ଼ା ଟିକେ ମନେ ରଖିବ। ନିମାଣ୍ଟୋ ହେଲମିନ୍ଥେସିସରେ ଆମର ଯେତେ ତମେ ଭେରି ସିମ୍ପଲ, ଓକେ, ଯେତେ ସବୁ ଆମ କୃମି ସବୁ ଅଛନ୍ତି, ଆମେ ଦେଖିଲ ପ୍ରଥମେ ଜିଆ ଦେଖିଲ, ଘରୁ ବାହାରକୁ ବାହାରିବା ମାନେ ଯୋଉ ଜିଆ ଦେଖିବ ସେଇଟା, ଆରେ ଏଇଟା ତ ନିମାଟୋ ହେଲମିନ୍ଥିସ୍ ଅନ୍ତର୍ଭୁକ୍ତ। ଓକେ, ତ ପିନ୍ ୱାର୍ମ ବିଷୟରେ ତମେ ଜାଣିଥିବ। ଏଇଟା ବେସିକାଲି ଆମର ଝାଡ଼ାରେ ପଡ଼ନ୍ତି, ମାନେ ବେସିକାଲି ପେଟ ଖରାପ ହେଲେ ଦେଖିବ ତମେ ପିନ୍ ୱାର୍ମ। କେବେ ବେଳେ ବେଳେ ତମେ ଡକ୍ଟରଙ୍କ ପାଖକୁ ଯାଇଥିବ, ସାର୍ ଡକ୍ଟର କହିଥିବାର ତମ ତ ପେଟରେ କୃମି ହେଇଯାଇଛି, ଦଶ କୃମି ହେଇଛି, that is pin worm, ଛୋଟ ଛୋଟ କୃମି ମାନେ ଥାନ୍ତି। ଆଉ ହେଲା ଜିଆ କୃମି ବା ରାଉଣ୍ଡ ୱାର୍ମ, ତା ସହିତ ଗୋଦର କୃମି। ଗୋଦର କୃମି ନାଁ ତମେ ଶୁଣିଥିବ, ଏଇଟା ଗୋଟେ ଡିଜିଜ୍, ଏମାନେ ଗୋଟେ ରୋଗ କ୍ରିଏଟ୍ କରନ୍ତି। ଲେଖିଥିବ କିଛି କିଛି ଲୋକମାନଙ୍କର ଯୋଉ ଗୋଡ଼ ସବୁ ଗୋଦରା ହେଇଯାଇଥାଏ, ଟିକେ ଟିକେ ଇଏ ହେଇଥାଏ। ତ ଏଇ ଗୋଦର କୃମି ବା ଫାଇଲେରିଆ ତାକୁ କୁହନ୍ତି, ଫାଇଲେରିଆ ୱାର୍ମ ଦ୍ୱାରା ହେଇଥାଏ। ଆଉ ଅଙ୍କୁଶ କୃମି, ହୁକ୍ ୱାର୍ମଟା ସାଧାରଣତଃ ତମର ଏଇ କୃମି ଗୁଡ଼ା ଆମକୁ ସବୁ ଖାଲି ଗୋଡ଼ରେ ତମକୁ କୁହନ୍ତିନି, ଆରେ ତମେ ଯେତେବେଳେ ଯାଉଛ ଝାଡ଼ା ଫେରିବା ପାଇଁ ଖାଲି ଗୋଡ଼ରେ ଯାଅନି, ତମ କୃମି ଗୋଡ଼ରେ ପଶିଯିବେ। ଏଇ ଯୋଉ ଅଙ୍କୁଶ କୃମିର କାମ ହଉଛି ସେଇଆ, ହୁକ୍ ୱାର୍ମ, ଏମାନେ ତମର ଖାଲି ପାଦ ଦେଇକି ପଶନ୍ତି। ଏଇଟା ମନେ ରଖିବ ପିଲାମାନେ, ଦଶ କୃମି, ଜିଆ କୃମି, ଗୋଦର କୃମି, ଅଙ୍କୁଶ କୃମି, ଏଇଟା ଭେରି ଡେଞ୍ଜରିୟସ୍ ଥିଙ୍ଗ। ଓକେ, ତ ଏଇ ଜୀବଟା ଆମେ ସବୁ ନାଁ ଆଗରୁ ଶୁଣିଛେ, କିନ୍ତୁ ଏମାନେ ସମସ୍ତେ ହେଉଛନ୍ତି ନିମାଣ୍ଟୋ ହେଲମିନ୍ଥେସିସ୍ କାଟାଗୋରୀରେ ଆସୁଛନ୍ତି। ତାପରେ ଲାଷ୍ଟ ହଉଛି ତମର କ'ଣ ନା ତମର ନିମାଟୋ ହେଲମିନ୍ଥିସ୍ ପରେ ଆସିଲା ଏନିଲିଡା। ଓକେ, ତ ଦେଖିବା କୋଉ କୋଉ ପ୍ରାଣୀମାନେ ଆମ ଏନିଲିଡା କାଟାଗୋରୀରେ ଆସୁଛନ୍ତି।
ଏହି ପର୍ବରେ ପ୍ରାୟ 10,000 ଜାତିର ପ୍ରାଣୀ ଚିହ୍ନଟ ହୋଇଛନ୍ତି। ଜିଆ, ଜୋକ ଓ ନେରିସ୍ ଇତ୍ୟାଦି ପରି ପ୍ରାଣୀ ପଞ୍ଚମ ପର୍ବ ଏନିଲିଡାର ଅନ୍ତର୍ଭୁକ୍ତ। ଏମାନଙ୍କର ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ବା ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ବା ଏନେଲିଡା ପ୍ରାଣୀ କୁହାଯାଏ। ଏମାନଙ୍କ ଶରୀର ଅନେକ କାୟଖଣ୍ଡ ବା କକ୍ଷ ବା ସେଗମେଣ୍ଟରେ ବିଭକ୍ତ।
ପିଲାମାନେ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଆମେ ଯୋଉ ଏନିଲିଡା କଥା କହିଲେ, ଏଇଟା ହେଉଛି ଗୋଟେ ବିଛା। ଓକେ, ତମେ ଯଦି ଘରେ କେବେ ଦେଖିଥିବ ସନ୍ଧ୍ୟାବେଳେ କେତେବେଳେ, ବେଳେ ବେଳେ ଏମାନେ ସବୁ ବାହାରନ୍ତି, ମାନେ ସାଧାରଣତଃ ଏମାନେ ଆମ ଘରେ ବହୁତ କମ୍ ଦେଖାନ୍ତି, କିନ୍ତୁ ବେଳେ ବେଳେ ଏମାନେ ଦେଖାଯାଆନ୍ତି, ହେଲା। ତ ଏମାନଙ୍କର ଯୋଉ ପ୍ରପର୍ଟିଜ ତମେ ଲେଖିଛ ବହିରେ ଆମର ଅଛି, ଏମାନଙ୍କୁ ଅଙ୍ଗୁରୀୟ ମାଳ। ଅଙ୍ଗୁରୀୟ ମାଳ କ'ଣ? ୟାଙ୍କ ଶରୀରକୁ ଯଦି ତମେ ଟିକେ ଭଲସେ ଲକ୍ଷ୍ୟ କରିବ ଜୁମ୍ କରିକି, ଏମାନଙ୍କ ଶରୀର ସବୁ କଟା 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 ପିସ୍ ପିସ୍ ହେଇକି ଥାଏ, ସେ ଯୋଉ ମାଳ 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 ଭଳି ଥାଏ। ଓକେ, ତା ସହିତ
କକ୍ଷ ବା
ଆଉ ସେମାନଙ୍କ ଶରୀର ସବୁ ଚେକା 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 ଦେଖୁଥିବ, ଯୋଉ ପିସ୍ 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 ହେଇକି, ଯୋଉ ପଛପଟେ ଦେଖିପାରୁଛ ଲାଞ୍ଜ ଆଡ଼କୁ, ଏଭଳିଆ ସବୁ ପିସ୍ ପିସ୍ ହେଇକି ଥାଏ। ଓକେ, ତ ସେଇଟା କ'ଣ କୁହନ୍ତି?
ସେଗମେଣ୍ଟରେ ବିଭକ୍ତ।
ତାକୁ ସେଗମେଣ୍ଟ ବା କକ୍ଷରେ ବିଭକ୍ତ। ତ ୟାକୁ ଅଙ୍ଗୁରୀୟ ମାଳ କୁହନ୍ତି। ତା ସହିତ ସେମାନଙ୍କ ଶରୀର ସବୁ ସେଗମେଣ୍ଟ ମାନେ ଖଣ୍ଡ ଖଣ୍ଡ କକ୍ଷ ଭଳିଆ ଥାଏ।
ଏମାନଙ୍କ ଶରୀରର ତଳ ଭାଗରେ ଅତି କ୍ଷୁଦ୍ର ଲୋମ ପରି ଅଂଶ ଥାଏ, ତାହାକୁ ସିଟା ବା ପାର୍ଶ୍ୱପଦ କହନ୍ତି। ଏହି ପାର୍ଶ୍ୱପଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି।
ଏଇଟା ତମେ ଡେଫିନେଟଲି ଦେଖିଥିବ, ଯୋଉ ତାଙ୍କର ସବୁ ଛୋଟ ଛୋଟ ଗୋଡ଼ ଥାଏ। ଓକେ, ତ ସେଇଟାକୁ ଆମେ ସିଟା ବୋଲି କହୁଛେ, କାରଣ ଏମାନଙ୍କର ଗୋଡ଼ ତ ଏତେ ଡେଭଲପ ହେଇନି, ଛୋଟ ଛୋଟ ଗୋଡ଼, ସିଟା ବା ପାର୍ଶ୍ୱପଦ। ଏଇ ପାର୍ଶ୍ୱପଦର ସେମାନେ ସବୁ ଚଳପ୍ରଚଳ ଦେଖି ତମେ ଟ୍ରେନ୍ ଭଳିଆ ସେମାନେ ଚାଲିକି ଯାଆନ୍ତି ସବୁ, ସେକୁ ସିଟା ବୋଲି କୁହନ୍ତି। ମନେ ରଖିବ, କାହାର ସିଟା ଅଛି? ଏଇ ଆନିମଲର ସିଟା ଅଛି, ଏନିଲିଡାର।
ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ। ଏମାନଙ୍କ ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ମଧ୍ୟ ରହିଛି।
ପିଲାମାନେ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର। ଆମେ ଯେତେବେଳେ ପୂର୍ବରୁ କ'ଣ ଦେଖିଲେ ନା ପ୍ଲାଟି ହେଲମିନ୍ଥେସିସ୍ କିମ୍ବା ତମର ଯୋଉ ଆଉ ଗୋଟେ କ'ଣ ଥିଲା ନା ନିମାଟୋ ହେଲମିନ୍ଥେସିସ୍। ଓକେ, ତ ତାର କ'ଣ କ'ଣ ଥିଲା? ରେଚନ ତନ୍ତ୍ର, ସ୍ନାୟୁତନ୍ତ୍ର ଥିଲା। ଏଇ ଯୋଉ ଏନିଲିଡିଆର ଆଉ ଗୋଟେ ଭର୍ସନ ଆସିଲା, ବ୍ଲଡ ସର୍କୁଲେସନ, ରକ୍ତ ସଞ୍ଚାଳନ ତନ୍ତ୍ର ବର୍ତ୍ତମାନ ଆଡ୍ ହେଲା। ତାମାନେ ସିଏ ଆଉ ଟିକେ ଡେଭଲପ ହେଲା। ଏନିଲିଡିଆଟା ଆମର ଯୋଉ ପୂର୍ବ ପ୍ରାଣୀ ଠାରୁ ଆଉ ଟିକେ ଡେଭଲପ ହେଲା। ତିନିଟା ତନ୍ତ୍ର ଅଛି, ରେଚନ ତନ୍ତ୍ର ଅଛି, ସ୍ନାୟୁତନ୍ତ୍ର ଅଛି ଏବଂ ରକ୍ତ ସଞ୍ଚାଳନ ବା blood circulation system, nervous system ଏବଂ ଏକ୍ସକ୍ରିସନ ସିଷ୍ଟମ, ତିନିଟା ଯାକ ଅଛି।
ଏମାନଙ୍କ ରେଚନ ଆଦିବୃକକ୍ ବା ନେଫ୍ରିଡିଆ ଦ୍ୱାରା ସମ୍ପାଦିତ ହୁଏ। ଏହି ପର୍ବରେ ପ୍ରାୟ 13,000 ଜାତିର ପ୍ରାଣୀ ଚିହ୍ନଟ ହୋଇଛନ୍ତି।
ତ ଦେଖ ପିଲାମାନେ, ଆମ ମଣିଷର ଯୋଉ ରେଚନ ତନ୍ତ୍ର କିଏ କରୁଛି ନା ବୃକକ କରୁଛି। ଏଇଟା ମନେ ରଖିବ, ଦଶମ ଶ୍ରେଣୀ ଆ ପରେ ବଢିଆ ଭଲସେ ପଢିବା। ମଣିଷର ବୃକକ କେମିତି କାମ କରୁଛି, ଆମର କେମିତି ଶରୀରରୁ ବର୍ଜ୍ୟବସ୍ତୁ ବା ୟୁରିନ୍ ବାହାରୁଛି, ସେଟା ତମେ ବହୁତ ବଢିଆ ସେ ଆମେ ଆନିମେସନ କରିକି ଦଶମ ଶ୍ରେଣୀ ପିଲାଙ୍କୁ ସେଟା ପଢଉଛୁ, ସେଟା ତମେ ଜାଣିବ ପରେ ହେଲେ। ତ ଏଇ ଯୋଉ ଏମାନଙ୍କର କ'ଣ ହଉଛି ଆଦି ବୃକକ। ଆଦି ବୃକକ ମାନେ ଏମାନଙ୍କ ବୃକକଟା କମ୍ପ୍ଲିଟଲି ମଣିଷ ଭଳିଆ ଡେଭଲପ ହେଇନି। ଓକେ, ଏଇଟା ସେଟାକୁ ନେଫ୍ରିଡିଆ ବୋଲି ଏ ଟର୍ମଟା ମନେ ରଖିବ। ଏମାନଙ୍କର ରେଚନ ତନ୍ତ୍ର ନେଫ୍ରିଡିଆ ମାଧ୍ୟମରେ ହୋଇଥାଏ, ନେଫ୍ରିଡିଆ ବା ଆଦି ବୃକକ। ତାହେଲେ ଏମାନେ ଏଇଭଳିଆ 13,000 ପ୍ରାଣୀ ଅଛନ୍ତି। ତାହେଲେ ପିଲାମାନେ, ଆମେ ଯୋଉ କହିଥିଲେ ଯେ ଆଜିର କ୍ଲାସରେ ପାଞ୍ଚଟା ଜିନିଷ ପଢିବା, ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 4। ତାହେଲେ ବର୍ତ୍ତମାନ ପାଞ୍ଚଟା ପଢିଲେ। ଏଇଟାକୁ ଟିକେ ମୁଁ ତମକୁ ରିମାଇଣ୍ଡ କରେଇ ଦଉଛି, ସୋ that କି ଜଷ୍ଟ ଫଟାଫଟ ମୁଁ କହିଦଉଛି, ତାପରେ ଆମେ କୋଶ୍ଚିନ୍ କରିବା। ତ ଏମାନେ ହେଉଛନ୍ତି ପୋରିଫେରା ଅଣ୍ଡର ଅନ୍ତର୍ଭୁକ୍ତ ଛିଦ୍ରାଳ ପ୍ରାଣୀ, ଜଳଚର, ସ୍ଥିର, ଆଉ ଗୋଟେ ଜାଗାରେ ରୁହନ୍ତି। ଏମାନଙ୍କର କେନାଲ ସବୁ ଶରୀର ଅଛି, ଉଦାହରଣ ସାଇକନ୍ ଏବଂ ସ୍ପଞ୍ଜିଲା। ତ ନମ୍ବର 2 ପଢିଲେ ଆମେ ସିଲେଣ୍ଟେରେଟା। ଓକେ, ତ ସିଲେଣ୍ଟେରେଟା କ'ଣ? ଜଳଚର ପ୍ରାଣୀ, ଏକାକୀ ମିଳିତ ଭାବରେ ଗୋଟେ ଜାଗାରେ ରୁହନ୍ତି, ଏକତ୍ର ବସବାସ ମାନେ ବି କରନ୍ତି। ତା ସହିତ ଏମାନଙ୍କର ଥଳି ବା ଥଳି ସବୁ ଥାଏ ଏବଂ ଏମାନେ ହାଇଡ୍ରା ନଳାକୃତି ହେଇପାରନ୍ତି ଏବଂ ଛତାକୃତି ବି ହେଇପାରନ୍ତି। ଏମାନେ ଦ୍ୱିସ୍ତରୀୟ। ଓକେ, ଏମାନଙ୍କର ମୁଖ ଯୋଉପଟେ ଖାଇବେ ସେଇପଟେ ତମର ଖାଦ୍ୟ, ତମର ମଳ ନିଷ୍କାସନ କରନ୍ତି। ଏବଂ ଏମାନଙ୍କର ଟେଣ୍ଟାକିଲ୍ ବା କର୍ଷିକା ଅଛି, ଯୋଉଟା ସବୁବେଳେ ହଲୁଥାଏ। ଉଦାହରଣ ହେଉଛନ୍ତି ହାଇଡ୍ରା, ସି ଏନିମୋନ୍, ପ୍ରବାଳ ଏବଂ ଓବେଲିଆ। ନମ୍ବର 3 ଆମେ କହିଲେ କ'ଣ ନା ପ୍ଲାଟି ହେଲମିନ୍ଥେସିସ୍। ତାର କାମ କ'ଣ? ଏଇଟା ଶରୀର ଦେଖିପାରୁଛ ପୁରା ଚେପ୍ଟା, ପୁରା ପତଳା ହେଇଛି, ପୁରା ପତଳା ଶରୀର, କୋମଳ ଶରୀର। ଏମାନେ ମୁକ୍ତ ଭାବରେ ରୁହନ୍ତି ଏବଂ ପରଜୀବୀ ମାନେ ଅନ୍ୟ ଶରୀର ଭିତରେ ବି ରହନ୍ତି ଏବଂ ପ୍ରଗୁହା ଏମାନଙ୍କର ନଥାଏ। ଓକେ, ଏମାନେ ହଁ ଏଇଟା ମନେ ରଖିବ, ଏଇଟା ବାଇଲେଟରାଲ ସିମେଟ୍ରି ଏମାନଙ୍କର ଥାଏ। ଏଇଭଳିଆ ଉଦାହରଣ ଯକୃତ କୃମି, ଫିତାକୃମି ଏବଂ ପ୍ଲାନେରିଆ ହେଉଛନ୍ତି ଏମାନଙ୍କର ଉଦାହରଣ। ତା ସହିତ ଆମେ ପଢିଲେ ନିମାଟୋ ହେଲମିନ୍ଥେସିସ୍। ଓକେ, ଏମାନେ ଓଦା ମାଟିରେ, ଯେମିତି ଜିଆ କଥା କହିଲେ ତମେ ଭଲସେ ବୁଝିପାରିଥିବ, ଜିଆ ଓଦା ମାଟିରେ ରହନ୍ତି, ଜଳ ଦେଖାଯାଏ, ଜଳ ମାଟିରେ ଥାଏ। ଆଉ ଶରୀର ବହୁ କୋଷ ବିଶିଷ୍ଟ ଏବଂ ତ୍ରିସ୍ତରୀୟ, ତିନିଟା ସ୍ତରର, ଆମ ଶରୀର ତିନି ପ୍ରକାର ସ୍ତର ଥାଏ। ପ୍ରଗୁହା ଧୀରେ ଧୀରେ ବିକଶିତ ହେବ ଏବଂ ସିଡୋସିଲମ ଏମାନଙ୍କର ଥାଏ। ତା ସହିତ ରେଚନ ତନ୍ତ୍ର, ସ୍ନାୟୁ, ଏଇଟା ମନେ ରଖିବ, ଏମାନଙ୍କ ରେଚନ ତନ୍ତ୍ର ଏବଂ ସ୍ନାୟୁତନ୍ତ୍ର ଏମାନଙ୍କର ମଧ୍ୟ ଥାଏ। ଏବଂ ଡିଫରେଣ୍ଟ କାଟାଗୋରୀର ମେଲ୍ ଫିମେଲ୍ ଏମାନଙ୍କର ଥାଏ। ଉଦାହରଣ ଦଶକୃମି, ଗୋଦରକୃମି, ଜିଆକୃମି, ଅଙ୍କୁରକୃମି, ଏଭଳିଆ 10,000 ପ୍ରାଣୀ ଆମର ଅଛନ୍ତି। ଆଉ ଲାଷ୍ଟ ହେଉଛି ଏନିଲିଡା। ଓକେ, ଏନିଲିଡା ଜିଆ, ତମର ଜୋକ, ନେରିସ୍, ଏମାନେ ସବୁ ନାଁ ତମେ ଶୁଣିଥିବ, ଜୋକ, ଜିଆ, ଏମାନେ ନାଁ ଶୁଣିଥିବ। ଆଉ ଏମାନେ ସବୁ ଅଙ୍ଗୁରୀୟ ମାଳା ପ୍ରାଣୀ ମାନେ ଏମାନଙ୍କୁ କୁହନ୍ତି। ଅଙ୍ଗୁରୀୟ ମାଳା କାହିଁକି? ୟାଙ୍କ ଶରୀର ସବୁ ମାଳ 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 ଦେଖୁଥିବ, ସବୁ ଏଭଳିଆ କଟା କଟା ହେଇକି ଥିବ। ଆଉ ସେଗମେଣ୍ଟ ମାନେ ଗୋଟେ ଗୋଟେ ଦେଖିବ ଖଣ୍ଡେ ଖଣ୍ଡେ ପ୍ୟାଚ୍ ପଇଲା ଭଳିଆ ସବୁ ସେଗମେଣ୍ଟ ଥାଏ, ତାକୁ ସେଗମେଣ୍ଟ ବି ଥାଏ। ଏମାନଙ୍କ ଶରୀରରେ ସିଟା ଥାଏ। ସିଟା ହେଉଛି କ'ଣ? ଯେଉଁମାନେ ଗୋଡ଼। ଓକେ, ଏମାନଙ୍କ ଛୋଟ ଛୋଟ ଗୋଡ଼କୁ ସିଟା ବା ପାର୍ଶ୍ୱପାଦ ବୋଲି କୁହନ୍ତି। ଆଉ ଏମାନଙ୍କର ପାଚନଳୀ ସିଧା ଏବଂ ସମ୍ପୂର୍ଣ୍ଣ। ମନେ ରଖିଥାଅ, ପାଚନଳୀ ମାନେ ଡାଇଜେସନ ସିଷ୍ଟମଟା ପୁରା ସିଧା ଏବଂ ସମ୍ପୂର୍ଣ୍ଣ। ଶ୍ୱାସକ୍ରିୟା ଚର୍ମ ଗାଲି ମାଧ୍ୟମରେ ମଧ୍ୟ କରିଥାନ୍ତି। ଆଉ ଏମାନଙ୍କ ରକ୍ତ ସଞ୍ଚାଳନ ସିଷ୍ଟମ, ସ୍ନାୟୁତନ୍ତ୍ର, ରେଚନତନ୍ତ୍ର ବି ଅଛି। ତ ରେଚନ ଆଦିବୃକକ ନେଫ୍ରିଡିଆ ଦ୍ୱାରା ଏମାନେ ସମ୍ପାଦନ କରିଥାନ୍ତି। ତ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଆ ଉପରେ କିଛି କୋଶ୍ଚିନ୍ ସମାଧାନ କରିବା। ତ ବର୍ତ୍ତମାନ ଏଇ କନସେପ୍ଟଟା ପଢିଲେ, ଏଥିରୁ କିଛିଟା ପ୍ରଶ୍ନ ଆମେ ସମାଧାନ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଏଠି ଲକ୍ଷ୍ୟ କର, କେଉଁ ଜୀବମାନଙ୍କ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ? ତ ଫଟାଫଟ ଆନ୍ସର ଦବ। ଓକେ, ତ ଯେଉଁମାନେ ଭଲସେ ମନ ଦେଇକି ଶୁଣିଛ, ଇମିଡିଏଟଲି ଫଟାଫଟ ଆନ୍ସର ଦିଅ। ଆମେ ଜଲ୍ଦି ଜଲ୍ଦି କୋଶ୍ଚିନ୍ ସଲ୍ଭ କରିବା। ଏ ବି ସି ଡି, କେଉଁ ଜୀବମାନଙ୍କ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ? କ୍ୱିକ୍ କ୍ୱିକ୍, ଜଲ୍ଦି ଜଲ୍ଦି, A B C D, A B C D, କୋଉଟା ଆନ୍ସର ହବ? କେଉଁ ଜୀବମାନଙ୍କ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ? A B C D. Okay, ତ ଆମେ ସାଙ୍ଗେ ସାଙ୍ଗେ କଥା ହେଲେ ପିଲାମାନେ, ଯୋଉ କନସେପ୍ଟ ଆମେ ପଢିଲେ, ମୁଁ ଜାଣିଛି ଯେ ପିଲାମାନେ ତମ ମୁଣ୍ଡରେ ଭାବୁଛ ଯେ ସାର୍ ବାୟୋଲୋଜିଟା ବହୁତ କଷ୍ଟ, କିଛି କଷ୍ଟ ନୁହେଁ। ମୁଁ ତମକୁ ବର୍ତ୍ତମାନ ଯୋଉ ବୁଝେଇଲି ଏତେ ବଢିଆ ଫଟୋ ପକେଇକି ସବୁ ଜିନିଷଟା, ଆଉ ତମକୁ ରିଭାଇଜ ବି କଲି, ତା ସହିତ କିଛି କୋଶ୍ଚିନ୍ କରିଦେବା, ତ ଇମିଡିଏଟଲି ତମର ସେ ମୁଣ୍ଡରେ ସେଇଟା ରହିଯିବ। ଭେରି ଗୁଡ୍। ଯୋଉମାନେ ଆନ୍ସର ସି ଦଉଛ, ତ ସେଇଟା ହଉଛି କ'ଣ ତମର ନା ରନ୍ଧ୍ରଯୁକ୍ତ, ଯୋଉଟା ପୋରିଫେରା। ଆମେ ଦେଖିଲେ ପୋରିଫେରା ସ୍ପଞ୍ଜ ଭଳିଆ ଯୋଉ ପ୍ରାଣୀ ଗୁଡାକ, ସେମାନଙ୍କ ଶରୀରରେ ବହୁତ ରନ୍ଧ୍ର, ଫମ୍ପା ସ୍ଥାନ ଥାଏ, ଜାଗା ଥାଏ, ସେଥିରେ ତମର ଅକ୍ସିଜେନ ଏବଂ ଜଳ ଯିବା ଆସିବା କରେ। ତ ଯୋଉମାନେ ଆନ୍ସର ଏ ଦେଇଛ, କଂଗ୍ରାଚୁଲେସନ, ଭେରି ଗୁଡ୍। ତାହେଲେ ତମେ ଇନଫର୍ମେସନଟା ଭଲସେ ଶୁଣୁଛ। ତାପରେ number 2 question, question number 2। Question number 2 ହେଉଛି ଯେ ପୋରିଫେରା ବର୍ଗର ପ୍ରାଣୀମାନଙ୍କ ପାଇଁ କେଉଁ ଉକ୍ତିଟି ଠିକ୍? ତ ପୋରିଫେରା ବିଷୟରେ ପ୍ରପର୍ଟିଜ ବାଲା ଦେଇଛି ଯେ ପୋରିଫେରା ବିଷୟରେ କିଛି ତଥ୍ୟ ଲେଖ। ତମର ବେଳେବେଳେ ପ୍ରଶ୍ନ ଆସେ, ପଚାରେ, ତ ପୋରିଫେରା ବିଷୟରେ ଲେଖ ଏବଂ ତାର ଉଦାହରଣ ଦିଅ। ତ ଠିକ୍ ସେଇଭଳି ଭାବରେ ଗୋଟେ ପ୍ରଶ୍ନ ଯେ ଏଇ ପୋରିଫେରା ବିଷୟରେ କୋଉ ଷ୍ଟେଟମେଣ୍ଟଟା, କୋଉ ଉକ୍ତିଟା ଠିକ୍ ଅଛି। ତାହେଲେ ପ୍ରଥମେ ହେଉଛି, ମୁଁ ଲେଖିଦେଉଛି ଏ ବି ସି ଡି। ତାହେଲେ ପ୍ରଥମେ ହେଉଛି ଏ ଅପସନ୍ ଆଇଟା ହେଉଛି ଶରୀର ଛିଦ୍ର ରନ୍ଧ୍ରଯୁକ୍ତ, ଏଣୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳୁ ପ୍ରାଣୀ କୁହାଯାଏ। ନମ୍ବର 2 ହେଉଛି ଏମାନେ ଜଳଚର ଓ ଗୋଟିଏ ଜାଗାରେ ସ୍ଥିର ହୋଇ ରୁହନ୍ତି। ଜଳରୁ ଖାଦ୍ୟ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଆମ ଶରୀରରେ କେନାଲ ତନ୍ତ୍ର ଥାଏ, କେନାଲ ତନ୍ତ୍ର ଥାଏ। 3 ନମ୍ବର ହେଉଛି ଏମାନଙ୍କ ଶରୀର ସିଲିକାମୟ, କଣ୍ଟିକା ଏବଂ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଦେଖିବା କୋଉମାନେ ଆନ୍ସର ଦଉଛ। Right answer, very good. Okay, ତ ଯୋଉମାନେ ଆନ୍ସର ସି ଦଉଛ, କଂଗ୍ରାଚୁଲେସନ, ୱାଣ୍ଡରଫୁଲ। ତମେ ଏଇ ତିନିଟା ଟର୍ମକୁ ଭଲସେ ମନେ ରଖିଛ, ଭେରି ଗୁଡ୍ ପିଲାମାନେ। ଏଇଟାକୁ ମନେ ରଖିବ। ତ ପରୀକ୍ଷାରେ ଏମିତି ପଚାରିବ ଯେ ତମେ କୋଉଟା ଠିକ୍ ଆ ଉପରେ, କିମ୍ବା ତମେ ପୋରିଫେରା ଉପରେ କିଛି ଇନଫର୍ମେସନ ଲେଖ, ତାର ଉଦାହରଣ ବି ଦିଅ। ଓକେ, ଏମାନଙ୍କ ଶରୀରରେ ଛିଦ୍ର ସବୁ ଅଛି, ତାପରେ ଏମାନେ ଜଳଚର, ଗୋଟେ ଜାଗାରେ ସ୍ଥିର ହେଇକି ରହିବେ, ତାପରେ ଏମାନେ ଜଳରୁ ଅମ୍ଳଜାନ, ଖାଦ୍ୟ, କେନାଲ ତନ୍ତ୍ର, ଏଇଟା ମନେ ରଖିବ। ଏମାନେ କେନାଲ ତନ୍ତ୍ର ଯୋଉ ଶରୀର ଅଛି, ସେଇ କେନାଲ ତନ୍ତ୍ର ସାହାଯ୍ୟରେ ଏମାନେ ଜଳରୁ ଅମ୍ଳଜାନ ଓ ଖାଦ୍ୟ ସଂଗ୍ରହ କରନ୍ତି। ଓକେ, ତ ଏମାନଙ୍କ ଶରୀର ସିଲିକାମୟ ଅଛି, କଣ୍ଟିକା ଅଛି ଏବଂ ସ୍ପଞ୍ଜିନ ତନ୍ତୁ ମଧ୍ୟ ଥାଏ। ଭେରି ଗୁଡ୍ ଯୋଉମାନେ ଆନ୍ସର ଦେଇଛ। ଆଉ ଅପସନ କ୍ୱେଶ୍ଚିନ୍ ନମ୍ବର 3, 3 ନମ୍ବର କ୍ୱେଶ୍ଚିନ୍, ତ ସିଲେଣ୍ଟେରେଟା ଜୀବମାନଙ୍କ ଶରୀର ଦେଖିବାକୁ କିପରି? ଏମାନଙ୍କର ଶରୀରଟା ଦେଖିବାକୁ କୋଉ ଭଳିଆ? ସିଲେଣ୍ଟେରେଟା ଶରୀର ଦେଖିବାକୁ କୋଉ ଭଳିଆ? ସିଲେଣ୍ଟେରେଟାର ଶରୀର ଦେଖିବାକୁ କୋଉ ଭଳିଆ? ଦେଖିବା ଏଇଟା କି ଆନ୍ସର ଦଉଛ। ସିଲେଣ୍ଟେରେଟାର ଶରୀର ଦେଖିବାକୁ କୋଉ ଭଳିଆ? କ୍ୱିକ୍ କ୍ୱିକ୍, ଜଲ୍ଦି ଜଲ୍ଦି। କ୍ୱେଶ୍ଚିନ୍ ନମ୍ବର 3, ସିଲେଣ୍ଟେରେଟା ଶରୀର ଦେଖିବାକୁ କୋଉ ଭଳିଆ? ତ ସିଲେଣ୍ଟେରେଟା ଆମେ ସବୁ କଣ ଉଦାହରଣ ଦେଖିଲେ? ଓକେ, ତ ସିଲେଣ୍ଟେରା ଶରୀର ଯୋଉମାନେ ଆନ୍ସର ଦଉଛ ସି, ଓକେ, ତ ସି ହଉଛି ରାଇଟ୍ ଆନ୍ସର। ଏମାନଙ୍କ ଶରୀର ନଳାକୃତି ବା ଛତାକୃତି। ସିଲେଣ୍ଟେରେଟା ଉଦାହରଣ କିଏ ନା ହାଇଡ୍ରା। ଆମେ ଦେଖିଲେ ହାଇଡ୍ରା ଶରୀର ଭିତରେ ଗୋଟେ ନଳା ଭଳିଆ ଅଛି, ସେଟା ନଳାକୃତି। ତା ସହିତ ଆମେ ଦେଖିଲେ ଆଉ ଗୋଟେ କଣ ନା ସମୁଦ୍ର ଭିତରେ ଆମେ ଯୋଉଟା ଦେଖୁଛେ ଯେ କୋଉ ପ୍ରକାର ଜିନିଷ ନା ଏଇଟା ଦେଖିପାରୁଛ, ଜେଲି ଫିସ୍ ବୋଲି କୁହନ୍ତି। ଏଇଟା ହଉଛି ତମର ମଧ୍ୟ ସିଲେଣ୍ଟେରେଟା କାଟାଗୋରୀର ଅନ୍ତର୍ଭୁକ୍ତ। ତ ସେମାନେ ଦେଖିବାକୁ ନଳାକୃତି ବା ଛତାକୃତି। କ୍ଲିୟର ପିଲାମାନେ? ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା, ସିଲେଣ୍ଟେରା ଜୀବମାନଙ୍କର ଡ୍ୟାସ୍ ଦେଇ ଖାଦ୍ୟ ଗ୍ରହଣ ଏବଂ ମଳ ନିଷ୍କାସନ ହୋଇଥାଏ। ତ ଏମାନଙ୍କର ସିଲେଣ୍ଟେରେଟାର ଆମର ଯୋଉ ପ୍ରାଣୀମାନେ ଅଛନ୍ତି, ଜୀବମାନେ ଅଛନ୍ତି, ସେମାନଙ୍କର ଖାଦ୍ୟ ଗ୍ରହଣ ଏବଂ ମଳ ନିଷ୍କାସନ କୋଉ ରାସ୍ତା ଦେଇକି ହେଇଥାଏ? କୋଉଥିରେ? ଚର୍ମ ଦେଇକି, ଛିଦ୍ର ଦେଇକି, ଶରୀର ଛିଦ୍ର ଦେଇକି, ପାକସ୍ଥଳୀ ଏବଂ ମୁଖ ଦେଇକି, କୋଉ କାହା ଦ୍ୱାରା ହେଇଥାଏ ଏମାନଙ୍କର ଖାଦ୍ୟ? ଏ, ବି, ସି ଆଉ ଡି। ତ ସିଲେଣ୍ଟେରା ଜୀବମାନଙ୍କର ଡ୍ୟାସ୍ ଦେଇ ଖାଦ୍ୟ ଗ୍ରହଣ ଏବଂ ମଳ ନିଷ୍କାସନ ଉଭୟ ହୋଇଥାଏ। ଦେଖିବା କୋଉମାନେ ଆନ୍ସର ଦଉଛ, ଫଟାଫଟ, କ୍ୱିକ୍ କ୍ୱିକ୍, ଜଲ୍ଦି ଜଲ୍ଦି। Okay, very good. Okay, ତ ଯୋଉମାନେ ଆନ୍ସର ସି ଦଉଛ, ରାଇଟ୍ ଆନ୍ସର। କାହିଁକି ଆମେ ଦେଖିଲେ ନା ସିଲେଣ୍ଟେରାଟା ହଉଛି ହାଇଡ୍ରା କଥା ନିଅ, ହାଇଡ୍ରା ଗୋଟେ ତାର ଗୋଟେ ମୁଖ ଅଛି, ତ ସେ ଯୋଉପଟେ ଖାଇବ ସେଇପଟେ ତମର କଣ ମଳ ନିଷ୍କାସନ କରିବ। ଓକେ, ତ ହାଇଡ୍ରା ବା ସିଲେଣ୍ଟେରାଟା ଜଗତର ପ୍ରାଣୀମାନେ ମୁଖ ମାଧ୍ୟମରେ ତମର ଖାଦ୍ୟ ଗ୍ରହଣ, ମଳ ନିଷ୍କାସନ କରନ୍ତି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 4, ଫଟାଫଟ ପିଲାମାନେ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ କରିବା, ଟାଇମ୍ ହେଲାଣି। ତ କ୍ୱେଶ୍ଚିନ୍ ନମ୍ବର 5, ତ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଅନ୍ତନଳୀରେ କେଉଁ କୃମି ପରଜୀବୀ ଭାବେ ରହିଥାଏ? ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଓକେ, ତ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତନଳୀ ଭିତରେ, ଅନ୍ତନଳୀ ମାନେ ଆମ ଯୋଉ ନାଡ଼ା ଅଛି ତା ଭିତରେ କେଉଁ କୃମି ପରଜୀବୀ ଭାବେ ରହିଥାଏ? ଏଟା ହଉଛି option A, option B, option C, option D. କୋଉ କୃମିଟା ଆମର ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତନଳୀ ଭିତରେ ରହିଥାଏ? ଓକେ, ଏହାର ଆନ୍ସରଟା ହଉଛି ଫିତାକୃମି। ଓକେ, ତ ଯୋଉମାନେ ଡି ଦେଇଛ, ଠିକ ଅଛି, ଫିତାକୃମି। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 5, ସରି, ଓକେ, ହଁ ଏଇଟା। ତାପରେ ଦେଖ, ଯକୃତ କୃମି ଶରୀରର ଦ୍ୱିପାର୍ଶ୍ୱ ପ୍ରତିସମ ଦେଖାଯାଏ। ତ ଏଇ ଯକୃତ କୃମି କେଉଁ ବର୍ଗର ଅନ୍ତର୍ଭୁକ୍ତ? ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯକୃତ କୃମିର ଶରୀର ଦ୍ୱିପାର୍ଶ୍ୱ, ଦ୍ୱିପାର୍ଶ୍ୱ ମାନେ କ'ଣ ଆମେ ଦେଖିଥିଲେ ନା କ'ଣ ବାଇଲେଟରାଲ ସିମେଟ୍ରି ଥିବ, ମାନେ ଏପଟ ଯାହା ତମେ ଏଠି ମଝିରେ ଟିକେ ଗାର ଗୋଟେ ଟାଣିଦବ, ତମେ ଦେଖିପାରିବ ଏପଟଟା ଯାହା ଦେଖିବାକୁ ଏପଟ ମଧ୍ୟ ସେଇଆ। ଓକେ, ତ ଏଇଟା ହେଲା ବାଇଲେଟରାଲ ସିମେଟ୍ରି ଥାଏ। ତାହେଲେ ଏମାନେ କୋଉ ବର୍ଗର ଅନ୍ତର୍ଭୁକ୍ତ? କୋଉ ବର୍ଗର ଏମାନେ ଅନ୍ତର୍ଭୁକ୍ତ? That is A, B, C ଏବଂ ଡି। କୋଉ ବର୍ଗର ଏମାନେ ଅନ୍ତର୍ଭୁକ୍ତ? ଯକୃତ କୃମି ଏମାନେ କୋଉ ବର୍ଗର ଅନ୍ତର୍ଭୁକ୍ତ? କ୍ୱିକ୍ କ୍ୱିକ୍, ବହୁତ ପିଲାମାନେ ବହୁତ ସ୍ପିଡ ଆନ୍ସର ଦଉଛ, ଭେରି ଗୁଡ୍। ଓକେ, ଆଉ ବହୁତ ଆନ୍ସର ବି ଠିକ ବି ଆସୁଛି, କିଛି କିଛି ଆନ୍ସର ବି ଭୁଲ ବି ଦଉଛ। କିଛି ନାହିଁ ପିଲାମାନେ, ଜଷ୍ଟ ଆ ଯୋଉ ଇନଫର୍ମେସନ ଗୁଡ଼ା ଦେଲି ତାକୁ ଟିକେ ଭଲସେ କମ୍ପେୟାର କରିକି ରିମାଇଣ୍ଡ କରିବ, ସୋ that କି ଆ ଉପରେ ଏନି ପ୍ରଶ୍ନର ତମେ ଉତ୍ତର ଦେଇପାରିବ। It's very simple, ଏଥିରେ କିଛି ଡିଫିକଲ୍ଟ ନାହିଁ, କିଛି ରକେଟ ସାଇନ୍ସ ନାହିଁ, କିଛି ମ୍ୟାଥ୍ ନାହିଁ କି କିଛି ଫିଜିକ୍ସ ନାହିଁ। Okay, it is very simple. ତ ଡରିବାର ବାୟୋଲୋଜି କିଛି ନାହିଁ, ଏଇଟା ଭେରି ସିମ୍ପଲ ଏବଂ ଇଣ୍ଟରେଷ୍ଟିଂ ଜିନିଷ। ତମେ ଭାବ କି ବାୟୋଲୋଜିଟା ମୁଁ ମୋ ବିଷୟରେ ଜାଣିବା ପାଇଁ ପଢୁଛି, ମୋ ଚାରିପାର୍ଶ୍ୱରେ ଥିବା ପ୍ରତ୍ୟେକ ଜୀବ ଏବଂ ଉଦ୍ଭିଦ ଯେଉଁମାନେ ଅଛନ୍ତି, ପ୍ରାଣୀମାନେ, ମୁଁ ତାଙ୍କ ବିଷୟରେ ଜାଣିବା ପାଇଁ ପଢୁଛି। ତାହେଲେ ସେଇଟା ତମକୁ ଭାରି ଇଣ୍ଟରେଷ୍ଟ କ୍ରିଏଟ୍ କରିବ ଯେ ବାୟୋଲୋଜି ପଢିବା ପାଇଁ। ତ don't afraid of biology, it is very interesting. Okay, ବହୁତ ଇଣ୍ଟରେଷ୍ଟିଂ ଜିନିଷ ବି ତମେ ଆଗକୁ ମଧ୍ୟ ଜାଣିବ। ତାହେଲେ ଆମେ ଦେଖିଲେ କ'ଣ ଯକୃତ କୃମି। ତାହେଲେ ଯକୃତ କୃମି ଆମେ କ'ଣ ଦେଖିଲେ ନା ଏଇଠି ଦେଖିଲେ ଯକୃତ କୃମି କୋଉମାନେ ଆସୁଛନ୍ତି? ପ୍ଲାଟି ହେଲମିନ୍ଥେସିସ୍। ତାହେଲେ ଯକୃତ କୃମି ହେଉଛି ଆମର ପ୍ଲାଟି ହେଲମିନ୍ଥେସିସ୍, ଅପସନ ହେଉଛି ଏ। ତ ଯେଉଁମାନେ ଏ ଦେଇଛ କରେକ୍ଟ ଆନ୍ସର ଦେଇଛ। ତାପରେ କ୍ୱେଶ୍ଚିନ୍ ନମ୍ବର 7। ତାହେଲେ ଦେଖ, ଏଇଟା ବଢିଆ କ୍ୱେଶ୍ଚିନ୍ଟା ଅଛି ଯେ ମେଣ୍ଢାମାନଙ୍କ ଯକୃତରେ ଏହି କୃମି ପରଜୀବୀ ଭାବେ ଥାଏ, ପାରାସାଇଟ୍ ହିସାବରେ। ଏହାର ବୈଜ୍ଞାନିକ ନାମ ହେଲା ଫାସିଓଲା ହେପାଟିକା ଅଟେ। ତାହେଲେ ଏହି ପ୍ରକାର କୃମି କୋଉ ପ୍ରକାର କୃମି, ତା ନାଁ କ'ଣ? ଏ, ବି, ସି ଏବଂ ଡି। ମେଣ୍ଢାମାନଙ୍କ ଯକୃତରେ ଯୋଉ କୃମି ଥାଏ ସେଇ କୃମିର ନାଁ କ'ଣ? କ୍ୱେଶ୍ଚିନ୍ ନମ୍ବର 7, ମେଣ୍ଢାମାନଙ୍କର ଯକୃତରେ କେଉଁ କୃମି ଥାଏ, ତା ନାଁ କ'ଣ? ଓକେ, ଭେରି ଗୁଡ୍। ଦେଖିବା କାହାର ରାଇଟ୍ ଆନ୍ସର ଆସୁଛି। ତ ବହୁତ ପିଲା ଆନ୍ସର ଦଉଛନ୍ତି ସାର୍ ଆନ୍ସର ହେଉଛି ଏ, ଭେରି ଗୁଡ୍। ତ ଯକୃତ କୃମି ହେଉଛି ରାଇଟ୍ ଆନ୍ସର। ଯୋଉ ପିଲାମାନେ ଯକୃତ କୃମି ଦେଇଛ କଂଗ୍ରାଚୁଲେସନ, ତମେ ସବୁ ଠିକ ଆନ୍ସର ଦେଇଛ। ତ ମେଣ୍ଢାର ଯକୃତରେ ଯକୃତ କୃମି ଥାଏ ଏବେ ରହିଥାଏ। ତ ପିଲାମାନେ ତମେ ଯୋଉମାନେ ରାଇଟ୍ ଆନ୍ସର ଦଉଛ, ମୁଁ ଆଶା କରୁଛି ତମେ ଏଇଟାକୁ ଭିଡ଼ିଓଟିକୁ ଭଲସେ ଦେଖିଥିବ ଆଉ ଭଲସେ ବୁଝୁଛ ବି। ଆଉ ମୁଁ ଆଶା କରୁଛି ତମେ ପରୀକ୍ଷାରେ ମଧ୍ୟ ଏଇଭଳିଆ ସବୁ ରାଇଟ୍ ଆନ୍ସର ଦିଅ ଆଉ ତୁମ ସ୍କୁଲର ନାଁକୁ ରୋଶନ କର ଏବଂ ତୁମର ପିତାମାତାଙ୍କ ନାଁକୁ ସେମାନେ ତମ ଏତେ ଗର୍ବ ଅନୁଭବ କରିବେ କି ତମେ ଯଦି ପରୀକ୍ଷାରେ ବହୁତ ବଢ଼ିଆ ମାର୍କ ରଖିବ। ଓକେ, ତ ମୁଁ ଆଶା କରୁଛି ଆଭେତି ଲର୍ଣ୍ଣିଂ ତରଫରୁ ତମେ ଆମର ଭିଡ଼ିଓକୁ ଦେଖ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ ବି କର ଏବଂ ଭିଡ଼ିଓକୁ ଅନ୍ୟ ସହ ସେୟାର ବି କର, ଭିଡ଼ିଓକୁ ଲାଇକ୍ ବି କର, ଆମର ଆପ୍ ବି ଡାଉନଲୋଡ୍ କର। ଓକେ, ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ତମେ ସେଠୁ ଜାଣିପାରିବ। ତାହେଲେ ଠିକ୍ ଅଛି, ଏଇଟା ହେଉଛି ତମର ନେକ୍ସଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ହେଉଛି ପ୍ଲାଟି ହେଲମିନ୍ଥେସିସ୍ ନିମନ୍ତେ କେଉଁ ଉକ୍ତି ଗୁଡ଼ିକ ଠିକ୍? ପିଲାମାନେ ଏଇଟା ହେଉଛି ଟିକେ ଡାଟା ବାଲା କ୍ୱେଶ୍ଚିନ୍। ଓକେ, ତ ଏ ଡାଟା ବାଲା କ୍ୱେଶ୍ଚିନ୍ ଯୋଉ ଅଛି ଏଇଟା ଟିକେ ଭଲସେ ଦେଖ। ଇଟ୍ is not like କି ତମେ ମନ ଇଚ୍ଛା ABCD ମାରିଦବ, ଏଇ ଚାରିଟା ପ୍ରପର୍ଟିଜ ତମକୁ ଭଲସେ ପଢିବାକୁ ପଡିବ। ଓକେ, ତ ପ୍ରଥମ ହେଉଛି ଏମାନଙ୍କୁ ଚେପ୍ଟା କୃମି କୁହାଯାଏ, ପ୍ଲାଟି ହେଲମିନ୍ଥେସିସ୍କୁ ଚେପ୍ଟା କୃମି କୁହାଯାଏ। ବି ହେଉଛି ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ ମଳ ନିଷ୍କାସନ ହେଇଥାଏ। ସି ହେଉଛି ଏମାନଙ୍କ ଶରୀର ଦ୍ୱିପାର୍ଶ୍ୱ ବାଇଲେଟରାଲ ସିମେଟ୍ରି ଥାଏ। ଏମାନଙ୍କ ଶରୀର ମୁଖ୍ୟତଃ ଛତାକୃତି କିମ୍ବା ନଳାକୃତି ହୋଇଥାଏ। ତ ଏଇ ଚାରିଟା ପ୍ରଶ୍ନ ଅଛି, ସରି ଚାରିଟା ଅପସନ ଅଛି, ଦେଖିବା କୋଉଟା ଠିକ ଆନ୍ସର ହବ। ପ୍ଲାଟି ହେଲମିନ୍ଥେସିସ୍ ପାଇଁ କୋଉଟା ଠିକ? ସମସ୍ତେ ମାରୁଛନ୍ତି sir A A A. Okay, very good. ଦେଖିବା ଆଉ କ'ଣ କିଏ ମାରୁଛ ଆନ୍ସର। ଓକେ, ଠିକ ଅଛି। ତ ଯେଉଁମାନେ ଆନ୍ସର ଏ ଦେଇଛ ସେଟା ଠିକ ହେବ। କ'ଣ ପାଇଁ ମୁଁ ବର୍ତ୍ତମାନ ତମକୁ କହିଦେଉଛି। ତ ପିଲାମାନେ ଏଠି କିଛି ବୁଝିବାର ନାହିଁ, ଭେରି ସିମ୍ପଲ। ତ ଯୋଉ ତିନିଟା ଅଛି A B C D, ଏଇଟା ହେଉଛି ପ୍ରପର୍ଟିଜ କାହାର ନା ପ୍ଲାଟି ହେଲମିନ୍ଥେସିସ୍ର ପ୍ରପର୍ଟିଜ। କିନ୍ତୁ ଅପସନ ଡିଟା ହେଉଛି କ'ଣ? ଆମେ ଯୋଉ ପୂର୍ବରୁ ପଢିଲେ, କ'ଣ ପଢିଲେ ପୂର୍ବରୁ ନା ସିଲେଣ୍ଟେରେଟା। ସିଲେଣ୍ଟେରେଟା ହେଉଛି ତମର ହାଇଡ୍ରା। ହାଇଡ୍ରା ଯେଉଁମାନେ କ'ଣ ତାର ମୁଖ୍ୟ ଛତାକୃତି ଥାଏ ଏବଂ ଯେଉଁମାନେ ସେମାନଙ୍କର ଛତାକୃତି ସେମାନେ ଯିବ, ତ ସେମାନେ ହେଉଛନ୍ତି ଏଇ ପ୍ଲାଟି ହେଲମିନ୍ଥେସିସ୍ର ଅନ୍ତର୍ଭୁକ୍ତ ନୁହେଁ। ତ ଏଇଟା ହେଉଛି ପ୍ଲାଟି ହେଲମିନ୍ଥେସିସ୍ର ଅନ୍ତର୍ଭୁକ୍ତ। ତ ଅପସନ ହେଉଛି A B C D, sorry A B C, option A. Next ହେଉଛି ଏଇଟା ହେଉଛି ଦେଖ, ଏଇଟା କୁହ ଯେ ଗୋଲ କୃମି, ଫିତା କୃମି କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ତ ପିଲାମାନେ, ଏଇଟା ହେଉଛି ତମ ପାଇଁ, ଏଇଟା ହେଉଛି ହୋମୱାର୍କ, ରଖିଦିଅ, ହୋମୱାର୍କ ନମ୍ବର 1। ଓକେ, ଏଇଟା 1 ନମ୍ବର ହୋମୱାର୍କ, ଏଇଟା ତମେ ଲେଖିବ। ଆଉ ଏଇ ହୋମୱାର୍କଟାକୁ ଆମର ଯୋଉ ୟୁଟ୍ୟୁବର କମ୍ୟୁନିଟି ପେଜ୍ ଅଛି, ଆମେ ସେଇଠି ଏଇଟା ପକେଇଦେବୁ, don't worry about it. ଏଇଟା ହେଉଛି କ୍ୱେଶ୍ଚିନ୍ 1 ନମ୍ବରର ହୋମୱାର୍କ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖିବା ଯେ ଜୋକର ରେଚନ ତନ୍ତ୍ର ଡ୍ୟାସ୍ ଅଟେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜୋକର ରେଚନ ତନ୍ତ୍ର କ'ଣ ଅଟେ? ଏ, ବି, ସି ଏବଂ ଡି। ତ ଜୋକର ରେଚନ ତନ୍ତ୍ର କ'ଣ ଅଟେ? ନେଫ୍ରିଡିଆ, ଗାଲି, ଚର୍ମ, ବୃକକ। ତ କୋଉଟା ତମର ଜୋକର ରେଚନ ତନ୍ତ୍ର? ତ ଜୋକ ତମର କୋଉ କାଟାଗୋରୀ ଅନ୍ତର୍ଭୁକ୍ତ? ଏନିଲିଡା, ରାଇଟ୍? ତ ଏନିଲିଡା ମାନଙ୍କର ରେଚନ ତନ୍ତ୍ରଟା ଭଲସେ ଡେଭଲପ ହେଇନଥାଏ, ମଣିଷ ଭଳିଆ ଯେମିତି ପୁରା କମ୍ପ୍ଲିଟ ଡେଭଲପ ହେଇନଥାଏ। ଓକେ, ତାକୁ କ'ଣ କୁହନ୍ତି? ତ ଜୋକର ରେଚନ ତନ୍ତ୍ରକୁ କ'ଣ କୁହନ୍ତି? ନେଫ୍ରିଡିଆ, ଗାଲି, ଚର୍ମ, ବୃକକ। ଓକେ, ହଁ ପିଲାମାନେ ଦେଖ, ତମେ ଏଠି ଟିକେ କନଫ୍ୟୁଜ ହଉଛ। ଦେଖ, ଦିଟା ଅପସନ ଅଛି, ଗାଲି ଚର୍ମ ତ କେବେ ବି ନୁହଁ। ଅପସନ ହଉଛି ଗୋଟେ ନେଫ୍ରିଡିଆ, ଆଉ ଗୋଟେ ହଉଛି ବୃକକ। ଓକେ, ତ ନେଫ୍ରିଡିଆର ଓଡ଼ିଆ ହଉଛି ଆଦି ବୃକକ। ଆଦି ବୃକକ ମାନେ କ'ଣ? ଯୋଉଟା ବୃକକର ପୁରା ଡେଭଲପ ହେବା ପୂର୍ବରୁ ଯୋଉ ଷ୍ଟେଟଟା, ତାକୁ କୁହନ୍ତି ଆଦି ବୃକକ। ଓକେ, ତ ବୃକକ ଏଇ ଯୋଉ ଜୋକର ବୃକକଟା ଭଲସେ ଡେଭଲପ ହେଇନି, ମଣିଷ ଭଳିଆ ଡେଭଲପ ନୁହେଁ ଏହାର କମ୍ପ୍ଲିଟଲି, ତ ସେଇଥିପାଇଁ ଏଟା ଆଦି ବୃକକ ବା ନେଫ୍ରିଡିଆ ବୋଲି କୁହନ୍ତି। ଓକେ, ତ ଜୋକର ରେଚନ ତନ୍ତ୍ର ହଉଛି ନେଫ୍ରିଡିଆ ବା ଆଦି ବୃକକ। ତ ରାଇଟ୍ ଆନ୍ସର ହଉଛି ଅପସନ ଏ। ତ ଯୋଉମାନେ ଅପସନ ଏ ରାଇଟ୍ ଆନ୍ସର ହେଇଛ, very good, congratulation, you have done the right answer, right thing. This the last question. ନିମ୍ନୋକ୍ତ ମଧ୍ୟରୁ ଏନିଲିଡା ନିମନ୍ତେ କେଉଁ ଉକ୍ତିଟି ଠିକ୍? ଓକେ, ତ ଏନିଲିଡା ପାଇଁ ତମର କୋଉ ଉକ୍ତିଟା ଠିକ୍ ବର୍ତ୍ତମାନ ଆମେ ମାରିବା। ତ ଏଇଭଳିଆ ଚାରିଟା ଅପସନ ଅଛି, ଓକେ, ଏ ବି ସି ଡି ହେଇକି, ତାହେଲେ କୋଉ ଉକ୍ତିଟା ଠିକ୍ ହବ ଏନିଲିଡା ପାଇଁ? ତ ଠିକ୍ ଅଛି ପିଲାମାନେ, ଏଇଟାକୁ ବି ତମେ ହୋମୱାର୍କରେ ଆଡ୍ କରିଦିଅ, ନମ୍ବର 2 ହୋମୱାର୍କ। ଓକେ, ତ ଏଇ ଯୋଉ ଦିଟା ହୋମୱାର୍କ ତମମାନଙ୍କୁ ଦେଲି, ତ ଏଇ ହୋମୱାର୍କର ତମେ ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲର କମ୍ୟୁନିଟି ପେଜ୍ ଅଛି, ସେଇଠି ତମେ ଏଇଟାକୁ ପାଇପାରିବ। ଆଉ ଏଇ ଭିଡ଼ିଓ ଦେଖିକି ତମେ ଆର ଯୋଉ କମେଣ୍ଟ ଅପସନ୍ ଅଛି ତଳେ ଯୋଉ କମେଣ୍ଟ, ଆର ମଧ୍ୟ ଆନ୍ସର ପୋଷ୍ଟ କରିପାରିବ। ଓକେ, ତ ପିଲାମାନେ, ମୁଁ ଆଶା କରୁଛି ଆଜିର କ୍ଲାସ୍ ତମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି ତ ଡେଫିନେଟଲି ଏଇ ଭିଡ଼ିଓ ଗୋଟେ ଥମ୍ସ ଅପ୍ ଦିଅ, ଗୋଟେ ଲାଇକ୍ ଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର।